ଅଭିନୟ ଯାତ୍ରା ଏତେ ସହଜ ନଥିଲା ଆପଣଙ୍କର।
It's a part of my personality, ତ ମୋତେ ତ ଭଲ ଲାଗେ।
ସେ ଅର୍ଚ୍ଚିତା ଆପଣଙ୍କ ଇନ୍ସପିରେସନ୍, ଏଇଟା ସତ?
ମୁଁ ତାଙ୍କଠୁ ବହୁତ ଇନ୍ସପାୟାର୍ଡ। ମୁଁ କ'ଣ କେବେ ଚାହିଁ, ମୁଁ କେବେ କପି କରିପାରିବି ତାଙ୍କୁ? କ'ଣ ମୁଁ ମାନେ କରିପାରିବି? ମୋ ବାପାଙ୍କର ସ୍ୱପ୍ନ ପୁରା କରିପାରିବି?
ଧୋକା ଖାଇଛନ୍ତି?
ମୋ ପାଖରେ ଆଉ କିଛି ସବଷ୍ଟିଟ୍ୟୁଟ୍ ନଥିଲା। ଟିକେ ଷ୍ଟ୍ରେସଫୁଲ୍ ରହୁଛି, ବଟ୍ ଏ ପ୍ରୋସେସଟା ମୁଁ ବହୁତ ଏନ୍ଜୟ କରୁଛି। ଦୁଇଟାକୁ ବାଲାନ୍ସ କରିବାଟା ଇଜ୍ ଆଉ ଯେତେବେଳେ ନିଜେ କିଛି ଜିନିଷ ଅର୍ନ କରୁଥିବ ନା, ସେତେବେଳେ ଖୁସି ଅଲଗା ହେଇଥାଏ। ମୋତେ ତ ଲାଗୁନି ମୁଁ ଏବେ ଯାଇକି ସଫଳ ହେଇପାରିଛି, ବିଲକୁଲ ବି ନାହିଁ।
ଆପଣଙ୍କୁ ନର୍ଭସ୍ ଫିଲ୍ ହୁଏ ବହୁତ ସମୟରେ, ଏଇଟା କ'ଣ ସତ?
ଗୋଟେ ଡର ରହିଯାଇଛି ଆଉ।
କାଷ୍ଟିଂ କାଉଚର ଅର୍ଥ କ'ଣ?
ସମସ୍ତେ ନିଜେ ସଷ୍ଟେନ୍ କରୁଛନ୍ତି, ସମସ୍ତଙ୍କ ଷ୍ଟୋରି ସେମାନଙ୍କୁ ଜଣା।
ରିଆଲିଟି ଶୋରୁ ସିଧା ଫିଲ୍ମ ଇଣ୍ଡଷ୍ଟ୍ରିରେ ପହଞ୍ଚିଲେ। ପରଦାରେ ନିଜର ନିଖୁଣ ଅଭିନୟ ଜରିଆରେ ଗୋଟେ ପରେ ଗୋଟେ ହିଟ୍ ଫିଲ୍ମରେ ନଜର ଆସିଲେ। ଆଜି ଆମ ପାଖରେ ଅଛନ୍ତି ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର। ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କର ଅଭିନୟ ଯାତ୍ରା ବିଷୟରେ ଅଧିକ ଜାଣିବା। ସୂର୍ଯ୍ୟମୟୀ, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାଲାଇଭର ସାକ୍ଷାତକାର।
Thank you. ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଆସିକି ଏଇଠି।
କେମିତି ଅଛନ୍ତି ଆଉ ଆପଣଙ୍କ ଅଭିନୟ ଯାତ୍ରା ଏବେ କେମିତି ଚାଲିଛି?
ଭଲ ଅଛି। ମାନେ କ'ଣ କହିବି, ଟିକେ ଷ୍ଟ୍ରେସଫୁଲ୍ ରହୁଛି, ବଟ୍ ଏ ପ୍ରୋସେସଟା ମୁଁ ବହୁତ ଏନ୍ଜୟ କରୁଛି, ଭଲ ଲାଗୁଛି।
ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଆପଣଙ୍କର ଆମେ ଦେଖିବାକୁ ପାଉଛୁ, ତ ସେଇ ପ୍ରୋସେସରେ ଆପଣ ବି କହିଲେ ବହୁତ ଏନ୍ଜୟ କରୁଛନ୍ତି। ତ ଏଇ ଯେଉଁ ଅଭିନୟର ଯାତ୍ରା କେମିତି ଆରମ୍ଭ ହୋଇଥିଲା? ପିଲାବେଳୁ ରୁଚି ଥିଲା ନା ନାଇଁ ଗୋଟେ କିଛି ସ୍ପେଶାଲ?
ମୁଁ କହିବି ହିଟ୍ ଫିଲ୍ମସ୍, ଫ୍ଲପ୍ ଫିଲ୍ମସ୍, ସେଇଟା ଗୋଟେ ଆର୍ଟିଷ୍ଟ ହାତରେ କେବେ ବି ନଥାଏ। ଏବେ ଯେତିକି ପରିଶ୍ରମ କରୁଛି, ଫିଲ୍ମ ହିଟ୍ ହେଉଛି। ଆଗରୁ ତ ମୁଁ କହିବି ୟାଠୁ ଅଧିକ ପରିଶ୍ରମ କରୁଥିଲି। କିନ୍ତୁ ଗୋଟେ ଫିଲ୍ମ ହିଟ୍ ହେବା ପଛରେ ବହୁତଟା ରିଜନ୍ସ ଥାଏ। ଡିରେକ୍ଟରଠୁ ନେଇକି ପ୍ରେଜେଣ୍ଟେସନ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଗୀତ, ଆର୍ଟିଷ୍ଟ ମାନେ କେମିତି ପରଫର୍ମ କରିଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଫିଲ୍ମର ଲିଡ୍ ଥାଆନ୍ତି, ସେମାନଙ୍କ ଉପରେ ସବୁ କଥା ଆସିଯାଏ କି ଆଚ୍ଛା, ଫିଲ୍ମଟା କାମ କଲାନି କି ଯାହା ବି। ତ ଏବେ ବି ଯଦି ଫିଲ୍ମ ଭଲ ହେଉଛି, ସେଇଟା ପୁରା କମ୍ପ୍ଲିଟ୍ ଟିମ୍କୁ ଯାଉଛି, ଟିମ୍ର ପରିଶ୍ରମ ଆଉ ଅଲ୍ଟିମେଟଲି ଭଗବାନଙ୍କର ଇଚ୍ଛା। ଆଉ ସବୁ ଫିଲ୍ମ ଗୋଟେ ଡେଷ୍ଟିନି ତାର ନେଇକି ଆସିଥାଏ। ଆଣ୍ଡ ଆମ୍ ଭେରି ଫର୍ଚୁନେଟ୍ କି ଭଲ ଟିମ୍, ଭଲ କାମ କରିବା ପାଇଁ ଅପରଚ୍ୟୁନିଟି ମିଳୁଛି। ଦୋ 10 ବର୍ଷ ଲାଗିଗଲା ଏଇଠି ପହଞ୍ଚିବା ପାଇଁ, କିନ୍ତୁ ଆଶା ଅଛି କି ଆଗକୁ ଆହୁରି ଏମିତି କହିପାରିବି, ଜମାରୁ ମୁଁ 10-20% ମୋର କରିଛି। ଆହୁରି ବହୁତ ଜିନିଷ ଅଛି ଯେଉଁଟାକି ନିଜ ଭିତରେ ଆଜ୍ ଆନ୍ ଆର୍ଟିଷ୍ଟ ଏକ୍ସପ୍ଲୋର୍ କରିବାର ଅଛି।
ଆପଣ କଟକରୁ, କିନ୍ତୁ ପିଲାବେଳ ଆପଣଙ୍କର ଦାମନଯୋଡ଼ିରେ କଟିଛି।
ଆଜ୍ଞା।
ତ କେମିତି ଥିଲା ପିଲାବେଳ? ଏବେ ଯେତେବେଳେ ଗୋଟେ ଅଭିନେତ୍ରୀ ହିସାବରେ ଆପଣ ପରଦାରେ ଅଭିନୟ କରୁଛନ୍ତି, ବହୁତ ଆଗକୁ ବି ଆସିଗଲେଣି, ତ ପୁରୁଣା କଥା ଯେତେବେଳେ ଭାବନ୍ତି କେମିତି ଲାଗେ?
କଟକରୁ ମୁଁ, କିନ୍ତୁ ମୋର ଅପବ୍ରିଙ୍ଗିଂ, ମୁଁ ମୋ ଭିତରେ କୋରାପୁଟ ଦାମନଯୋଡ଼ି ଯେଉଁ ଜାଗାରେ ବିଲଙ୍ଗ କରେ, ସେ ଜିନିଷଟା ରହିଛି, ରହିବ ସବୁବେଳେ, କାହିଁକି ମୁଁ ସେଇଠି ବଢ଼ିଛି, ସେଇଠି ସେ ସରାଉଣ୍ଡିଂରେ, ସେ ଏନଭାୟରମେଣ୍ଟରେ ମୁଁ ବଢ଼ିଛି। ତ ମୁଁ କେଉଁଠି ନା କେଉଁଠି ସବୁବେଳେ ଡିପ୍ ଡାଉନ୍ ୱେଟ୍ କରିଥାଏ କି ଟିକେ କିଛି ଦିନ ଯଦି ଅଫ୍ ମିଳିଯିବ, ମୁଁ ଯାଇକି ସେ ଜାଗାରେ କିଛିଟା ଟାଇମ୍ ବିତେଇବି। ବହୁତ ମେମୋରିଜ୍ ଅଛି। ସେଠିକାର ଲୋକ ଯେମିତି ବହୁତ ସିମ୍ପଲ୍, ସରଳ, କମ୍ପ୍ଲିକେଟେଡ଼ ନୁହଁ ବିଲକୁଲ। ତ ମୁଁ ବହୁତ ମିସ୍ କରେ ସେ ଜିନିଷ। ଦୋ ସବୁ ଛୋଟବେଳୁ ସେତିକି ସାଙ୍ଗ ବନେଇ ପାରିନି ମୁଁ କେବେ। ମୁଁ ସବୁବେଳେ ମୋ ସାଙ୍ଗ ମୋ ଭଉଣୀକୁ ଦେଖିଛି, ମୋ ଗାର୍ଡ଼ିଆନ୍, ସେ ମୋ ସବୁ ଜିନିଷ। ତ ସାଙ୍ଗ ବନେଇ ପାରିନି, କିନ୍ତୁ ମୋତେ ଏକଲା ରହିବା ପାଇଁ ସବୁବେଳେ ବହୁତ ଭଲ ଲାଗିଛି। ମୁଁ ଯେତେବେଳେ ଏକଲା ଥାଏ, ବହୁତ ଏନ୍ଜୟ କରେ।
ସେଠାକାର ପାଣି ପବନରେ ବି ଗୋଟେ ଅଲଗା
ସବୁ ଜିନିଷ ମୁଁ କହୁଛି ନା, ମୁଁ ଯେତେ ବି ଆଗକୁ ପଳାଏ କି ଯୋଉଠି ବି ମେ ବି ଲାଇକ୍ କଟକରୁ ଭୁବନେଶ୍ୱର, ଭୁବନେଶ୍ୱରକୁ ଯୋଉଠି ବି ଆମେ ସିଫ୍ଟ ହଉ ଯା, କିନ୍ତୁ ଦାମନଯୋଡ଼ି ସେ ଜିନିଷଟା ମୋ ଭିତରୁ କେବେ ଯିବନି।
ସେ ଫିଲ୍ଡଟା ଯିବନି। ଯେମିତି ଆପଣ କହିଲେ ବହୁତ କମ୍ ସାଙ୍ଗ ବନେଇଛନ୍ତି, ଭଉଣୀଙ୍କୁ ଆପଣ ସାଙ୍ଗ ହିସାବରେ ଦେଖନ୍ତି। ମୁଁ ଆପଣଙ୍କର ବହୁତ ଇଣ୍ଟରଭ୍ୟୁଜ୍ ଦେଖିଛି, ଆପଣ କୁହନ୍ତି ଯେ ଆପଣଙ୍କ ଭଉଣୀ ହିରୋଇନ୍ ହେବାକୁ ଚାହୁଁଥିଲେ, କିନ୍ତୁ ସେ ଯୋଉ ଡ୍ରିମ୍ଟା ଆପଣଙ୍କ ପାଖରେ ସେ ଦେଖିପାରିଛନ୍ତି।
ହିରୋଇନ ହେବା ପାଇଁ ଚାହୁଁନଥିଲା। କାହାର ବିଶ୍ୱାସ ଥିଲା କି ନଥିଲା, କିନ୍ତୁ ସିଏ ସବୁବେଳେ ଦେଖିଥିଲା, ମାନେ ଆମେ ମାନେ ନିଜେ ମ୍ୟାନିଫେଷ୍ଟ କରିଥାଉ, ଯଦି ଗୋଟେ ଆଗକୁ ଡକ୍ଟର ହବାର ଅଛି କି ଗୋଟେ ଅଣ୍ଟରପ୍ରନର ହବାର ଅଛି, ମାଇଣ୍ଡରେ ସବୁବେଳେ ସବକନସିୟସ୍ ମାଇଣ୍ଡରେ ଚାଲିଥାଏ କି ମୁଁ ଏଇଟା ହେବି। ଆଉ ସେ ଜିନିଷରେ ବିଶ୍ୱାସ କଲେ ହିଁ ଆଗକୁ ଯାଇକି କିଛି ଘଟେ।
ମୋ ମାଇଣ୍ଡରେ ସେମିତି କିଛି ବି ନଥିଲା। ମୁଁ ବ୍ଲାଙ୍କ ଥିଲି କି ଯାହା ହବ ହବ, ମାନେ I was going with the flow. ଏବେ ବି ମୁଁ I am going with the flow. କିନ୍ତୁ ସେ ସବୁବେଳେ ଭାବିଥିଲା କି ନାଇଁ, ତୁ ଆଗକୁ ଯାଇକି ଗୋଟେ ଆକ୍ଟ୍ରେସ୍ ହବୁ। ମୁଁ କିନ୍ତୁ କେବେ ବି ବିଶ୍ୱାସ କରିନଥିଲି।
ସମସ୍ତେ ଜାଣନ୍ତି ଯେ ଆପଣ ମୁଁ ବି ହିରୋଇନ ହେବି ସିଜନ୍ 2କୁ ଯାଇଥିଲେ ଆଉ ସେଇଠୁ ଆପଣଙ୍କର ଏଇ କରିୟରଟା ଆରମ୍ଭ ହୋଇଥିଲା। ତ ତାପରେ ପୁଣି କେମିତି ଫିଲ୍ମ ପାଇଲେ, କେମିତି ପୁଣି ଅଭିନୟ ଯାତ୍ରାରେ ଗୋଟେ ପରେ ଗୋଟେ ଆଗକୁ ବଢ଼ି ବଢ଼ି ଚାଲିଲେ?
ଫର୍ଷ୍ଟ ଯେତେବେଳେ ସ୍କୁଲିଂ ମୋର ସରିଲା, 12th ସରିଥାଏ, ମୁଁ ପୁରା ବ୍ଲାଙ୍କ ଥାଏ, କ'ଣ କରିବି ଆଗକୁ କ'ଣ ନାହିଁ। କିନ୍ତୁ ଆଗରୁ ଥିଲା ନା, ଇଦର ଗୋଟେ ପିଲା ଯଦି ସ୍କୁଲ ସରୁଛି, ଇଦର ଡକ୍ଟର ନହେଲେ ଇଞ୍ଜିନିୟର, ଆଉ କିଛି ଅପସନ୍ ହିଁ ନାହିଁ।
ସେଇ ସମୟରେ ତ ସେଇଟା ହିଁ
ସମସ୍ତଙ୍କ ମାଇଣ୍ଡରେ ସେଇଟା ହିଁ ଥିଲା। ମୁଁ ବି ଭାବିଥିଲି ହଁ, ଡକ୍ଟର ନହେଲେ ଇଞ୍ଜିନିୟର। ତ ମୁଁ ସେ ଗୋଟେ ବର୍ଷ ମୁଁ ଗ୍ୟାପ୍ ନେଇଥିଲି, କୋଚିଂ ନେଉଥିଲି ନିଟ୍ ପାଇଁ। ଭାଇଜାଗରେ ମୋ ଭଉଣୀ ସାଙ୍ଗରେ ରହୁଥିଲି। ଭାଇଜାଗରେ ରହିବା ଭିତରେ ବହୁତ ଜିନିଷ ଏକ୍ସପ୍ଲୋର କଲି ମୁଁ। ଆଗରୁ ଡାନ୍ସ ଫାନ୍ସ କରୁଥିଲି, ମୁଁ ଓଡ଼ିଶୀ ଡାନ୍ସର ଥିଲି। ଆଉ ଆମର ଦାମନଯୋଡ଼ି ଭିତରେ ଯାହା ବି କମ୍ପିଟିସନ୍ସ ହୁଏ, ମୋନୋ ଆକ୍ସନ୍ଠୁ ନେଇକି ଗୀତ କମ୍ପିଟିସନ୍, ଡାନ୍ସ, ପେଣ୍ଟିଂ, ସବୁଥିରେ ମୋର ଗୋଟେ ଏମ୍ ଥିଲା କି ମୁଁ ସବୁ କମ୍ପିଟିସନରେ ପାର୍ଟିସିପେଟ୍ କରିବି ଆଉ ପ୍ରାଇଜ୍ଟା ଆଣିବି ଘରକୁ। ମୋ ମାଇଣ୍ଡରେ ସବୁବେଳେ ସେଇଟା ହିଁ ଥିଲା। କୋ କରିକୁଲାର୍ସରେ ମୁଁ ବହୁତ ଏନ୍ଜୟ କରେ ନିଜକୁ ଆଉ ଖେଳା ଖେଳି ବି ବହୁତ କରେ। ତ ସେଇଠି ଭାଇଜାଗରେ ରହିଲା ବେଳକୁ ଆମେ ଏମିତି ବୁଲାବୁଲି କରୁଥିଲୁ। ବ୍ୟୁଟି ପେଜେଣ୍ଟ ସେତେବେଳେ ବହୁତ କମ୍ ହେଉଥିଲା। ଏବେ ତ ବହୁତ ବ୍ୟୁଟି ପେଜେଣ୍ଟସ୍ ହେଉଛି, ସେତେବେଳେ ବହୁତ କମ୍ ହେଉଥିଲା। କିନ୍ତୁ ମୁଁ ଆଗରୁ ଶୁଣିଥିଲି ମିସ୍ ଭାଇଜାଗ କହିକି ଗୋଟେ ହେଉଥିଲା। ସେଠି ସବୁ ମାନେ ଦୋ ବହୁତ ମଚ୍ୟୋର ଝିଅମାନେ ସବୁ ଆସୁଥିଲେ। ମୁଁ ସେତେବେଳେ I was hardly 18+ I think, ବହୁତ କମ୍ ଥିଲା। ସେତେବେଳେ ଆମେ ପୋଷ୍ଟର ଦେଖିଲୁ ମିସ୍ ଭାଇଜାଗ ହେଉଛି। ହାଇଟ୍ ତ ଥିଲା, କିନ୍ତୁ କନଫିଡେନ୍ସ ତ ସେତେବେଳେ ବି ନଥିଲା ମୋର କି କ'ଣ, ହଁ, ଚାଲ ଗୋଟେ ଟ୍ରାଏ କରିଦେବା ଅଛୁ ତ। ଆଣ୍ଡ ମୋ ଭଉଣୀ, ମୁଁ ସବୁବେଳେ ଛୋଟବେଳୁ ମୋର ଡ୍ରେସିଂ ଉପରେ ବହୁତ ଧ୍ୟାନ ଦେଇଛି, ଭଲ ପ୍ରେଜେଣ୍ଟେବଲ୍ ରହିବି ସବୁ ଜାଗାରେ। ସେ ଜିନିଷଟା ମୋ ଭଉଣୀ ମୋ ଭିତରେ ସେଇଟା ଆଣିଛି। ତ ମିସ୍ ଭାଇଜାଗ ହେଲା, ସେଇଠି ସିଲେକ୍ଟ ହେଲି। ବହୁତ ବହୁତ ସୁନ୍ଦର ସୁନ୍ଦର ଝିଅ ଆସିଥିଲେ, ବହୁତ ଭଲ କଣ୍ଟେଷ୍ଟାଣ୍ଟସ୍ ମାନେ ଥିଲେ। ଗୋଟେ ଅଲଗା ଜାଗା, ସେମାନେ ତେଲୁଗୁରେ କଥା ହେଇପାରୁଥିଲେ, ମୁଁ ତ ହେଇପାରୁନଥିଲି। କିନ୍ତୁ ସମ୍ ହାଉ ମୁଁ runners up, second runners up ହେଲି। ହେଲା ପରେ ମୋତେ କିଛିଟା ଆଡ଼୍ସ ଆସିଲା, ପୋର୍ଟଫୋଲିଓ କ'ଣ ସେଇଟା ଶିଖିଲି। ଏସବୁ ଜିନିଷ ଧୀରେ ଧୀରେ ଶିଖି ସାରିଲା ପରେ ଦୋ ମୁଁ ମାନେ ସର୍ଟ ଫିଲ୍ମସ୍ କିଛିଟା ଆସିଲା, କିନ୍ତୁ ମୁଁ ସେ ଲାଙ୍ଗୁଏଜ୍ ଟିକେ ମୋତେ କମ୍ପ୍ଲିକେଟେଡ଼ ଲାଗିଲା। ମାନେ ମୁଁ ବହୁତ ଚାହିଁଲି ଶିଖିବା ପାଇଁ, କିନ୍ତୁ ହଁ, ବୁଝିପାରୁଥିଲି, କହିବାଟା ସେତେ ଇଜି ନଥିଲା ମୋ ପାଇଁ।
ତେଲୁଗୁ କଥା
ମୁଁ ପୁଣି ଯେତେବେଳେ ମୋର ସରିଗଲା ମୋର କୋଚିଂ, ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ଏଇଠି ରିଆଲିଟି ଶୋଜ୍ ଯେଉଁ ଥିଲା, ମୁଁ କେବେ ବି ଭାବିନଥିଲି କି ନାଇଁ, ମୁଁ ଏମିତି ଗୋଟେ ଚ୍ୟାନେଲକୁ ଯିବି, ଅଡ଼ିସନ୍ସ ଦେବି। କିନ୍ତୁ ସେଇଠୁ ଯେହେତୁ ମୁଁ ଅଡ଼ିସନ୍ ଦେବାଟା ମୋର ଷ୍ଟାର୍ଟ ହେଇଯାଇଥିଲା, ମୁଁ ହଁ, ଗୋଟେ ଅଡ଼ିସନ୍ ଦେବା।
ତ ଭାବିଲେ ଆଉ ଗୋଟେ try
ଆଉ ସେ ଟାଇମ୍ରେ ମୋର ବି ଲାଙ୍ଗୁଏଜରେ ସେତିକି ହୋଲ୍ଡ ନଥିଲା। ଏବେ ମୁଁ ଆପଣଙ୍କ ସାଙ୍ଗେ ଯେମିତି କଥାବାର୍ତ୍ତା ହେଇପାରୁଛି, ସେତେବେଳେ ମୋ ଲାଙ୍ଗୁଏଜ ଏତେ ଭଲ ହୋଲ୍ଡ ନଥିଲା। ଅଡ଼ିସନ୍ ଦେଲି, ଆଉ କେମିତି କ'ଣ ମୁଁ ଜାଣିନି, କିନ୍ତୁ ସେଇ ବର୍ଷଟା ବହୁତ ଭଲ କଣ୍ଟେଷ୍ଟାଣ୍ଟସ୍ ମାନେ ଆସିଥିଲେ, ମାନେ ବହୁତ ଭଲ ଝିଅ, ଟ୍ୟାଲେଣ୍ଟେଡ଼। ମୁଁ ବି ଭିତରୁ ବହୁତ ନର୍ଭସ୍ ହେଇକି ଥିଲି, ଡର ଥିଲା। କିନ୍ତୁ ଯେହେତୁ ଭଉଣୀ ପାଖରେ ଥିଲା, ମୁଁ ତାକୁ ସବୁବେଳେ ମୋର ଲକି ଚାର୍ମ କୁହେ। ମୁଁ ଭାବେ କି ସିଏ ଯଦି ଅଛି ଆଉ ମୋତେ କିଛି ଟେନସନ୍ ହିଁ ନାହିଁ। ସମ୍ ହାଉ ଦିନ ରାତି ବହୁତ କଷ୍ଟ ଆମେ କରିଛୁ। ସେତେବେଳେ ଆମର ଘର ଏଇଠି ଥିଲା, କିନ୍ତୁ ଆମେ ସେମିତି ଏଷ୍ଟାବ୍ଲିଶଡ ହେଇକି ନଥିଲୁ। ମୋତେ ମନେ ଅଛି, ରାତିରେ ସେତେବେଳେ ବହୁତ ପ୍ରୋବ୍ଲେମ୍ ହେଉଥିଲା, କରେଣ୍ଟ ପ୍ରୋବ୍ଲେମ୍ ହେଉଥିଲା, କରେଣ୍ଟ ପଳାଉଥିଲା, ଗରମ ହେଉଥିଲା, ମଶା କାମୁଡ଼ୁଥିବେ, ଏଇଟା ସେଇଟା ବହୁତ ଜିନିଷ ହେଉଥିଲା। ଏଇଠି ସେମାନେ I think ସମସ୍ତେ ରହୁଥିଲେ, ଯେଉଁଠି ଆରେଞ୍ଜମେଣ୍ଟ ହେଇଥିଲା ସେଇଠି ରହୁଥିଲେ, କିନ୍ତୁ ମୁଁ ଘରେ ହିଁ ରହୁଥିଲି।
ହଉଥିଲେ, ହଁ।
ତ ରାତି 9ଟା 10ଟା ବେଳେ ଆମେ ଦିଦି ଆଉ ମୁଁ ଆମେ ଭାବିବୁ କି କାଲି କ'ଣ କରିବା, କାଲି କ'ଣ ପିନ୍ଧିବା, ମୋ ଭଉଣୀ ଷ୍ଟିଚିଂ କରିବ କି ନାହିଁ, ଏ ଡ୍ରେସ୍ଟା ପିନ୍ଧିବ। ଆଣ୍ଡ ମୁଁ ସେଇ ଟାଇମ୍ରେ ବି ମୁଁ ଯାହା ବି ପିନ୍ଧୁଥିଲି ସବୁଠୁ ଅଲଗା ପିନ୍ଧୁଥିଲି। ଆଉ ମୁଁ ଭାବୁଛି ସେଇ ଟାଇମ୍ରେ ଯେଉଁଗୁଡ଼ା ସବୁ ପିନ୍ଧୁଥିଲି, ଏବେ ସମସ୍ତେ ସେଗୁଡ଼ା ପିନ୍ଧୁଛନ୍ତି, ମାନେ we are much. ତ ସେ ଛାତ ଉପରେ ଯାଇକି ନ ଶୋଇକି ପ୍ରାକ୍ଟିସ୍ କରିବା, ଡାନ୍ସ କରିବା, ଗୀତ ଗାଇବା, କେତେ କ'ଣ ବହୁତ କିଛି। ମାନେ ସେ ଯେଉଁ ଟାଇମ୍ଟା ଥିଲା ବହୁତ ଏନ୍ଜୟ କରିଛି, ବହୁତ ବହୁତ କିଛି ଶିଖିଛି ମୁଁ।
ଆଣ୍ଡ ସମ୍ ହାଉ ସେ ରିଆଲିଟି ସୋ ଜିତିଲି। ରିଆଲିଟି ସୋ ମାନେ ଜିତିଲି ମୁଁ ସକାଳ 7ଟା 8ଟା ବେଳେ, ଆଉ କ୍ୟାମେରା ଆଗରେ ଠିଆ ହେଇଥିଲି 12ଟା ବେଳେ, that too with Babushan sir, ବଡ଼ ବଡ଼ ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ ସବୁ, ସୁଧାଂଶୁ ସାର୍ ଡିରେକ୍ଟର।
ପ୍ରଥମ ଡିରେକ୍ଟର?
ପ୍ରଥମ ଡିରେକ୍ଟର। ଆଉ ୱିଦାଉଟ୍ ଏନି, କ'ଣ କହିବି, ୱାର୍କସପ୍, ୱିଦାଉଟ୍ ଏନି ପ୍ରିପାରେସନ୍ ମୁଁ ଯାଇକି ଠିଆ ହେଇଥିଲି। କ୍ୟାରେକ୍ଟର କ'ଣ, ଚରିତ୍ର କ'ଣ, କେମିତି କ୍ୟାମେରାକୁ ଦେଖିବ, କେମିତି ନିଜକୁ ପ୍ରେଜେଣ୍ଟ କରିବ, କେଉଁ ଆଙ୍ଗଲ,
ଡାଇଲଗ କେମିତି ମନେ ରଖନ୍ତି?
କିଛି ବି ମୋତେ ଜଣା ନଥିଲା। ମୁଁ କହିଲି ଚାଲ, ଭଗବାନ ଅପରଚ୍ୟୁନିଟି ଦେଇଛନ୍ତି, ଯାହା ଯେମିତି ହେଉଛି କରିବା। ଫର୍ଷ୍ଟ ଫିଲ୍ମ ରିଲିଜ୍ ହେଲା, though I was not very happy with my performance, କିନ୍ତୁ ଗୋଟେ ସୁପର ଡୁପର ହିଟ୍ ଥିଲା ଭଲ ପାଏ 100ରୁ 100। ମୁଁ ସେ ଟାଇମ୍ରେ ଦେଖିଲି ଲୋକମାନଙ୍କର କ୍ରେଜ୍ ଓଡ଼ିଆ ଫିଲ୍ମସ୍ ପାଇଁ।
ଫିଲ୍ମ ପାଇଁ, ହଁ।
ସ୍ପେଶାଲି ବାବୁଶାନ ସାର୍ ଯେହେତୁ ଥିଲେ, ତାଙ୍କର କ୍ରେଜ୍, ଟିକେଟ୍ସ ବ୍ଲାକ୍ରେ ବିକ୍ରି ହେଉଥିଲା ସବୁଆଡ଼େ। ତ ମାନେ ମୁଁ ଭାବିଲି, ବାପରେ, ଏଇ ଦୁନିଆ କେତେ ଅଲଗା, କେତେ ଡିଫରେଣ୍ଟ। ମୁଁ ତ ମାନେ ଏ ଜିନିଷ କେବେ ଫିଲ୍ ହିଁ କରିନି। ଆଉ ସେ ଭାବୁଥିଲି କି ମେ ବି ଫର୍ଷ୍ଟ ଫିଲ୍ମ ପରେ ମୁଁ ଅଲଗା କିଛି, ଅଲଗା କେଉଁ ପ୍ରଫେସନକୁ ଯିବି, ଅଲଗା କିଛି ଟ୍ରାଏ କରିବି, maybe this is not for me. କେଉଁଠି ନା କେଉଁଠି ମୋତେ ଲାଗୁଥିଲା କି ଜାଣିନି, ବହୁତ କନଫ୍ୟୁଜ୍ ଥିଲି। ବଟ୍ ସୁଧାଂଶୁ ସାର୍ ମୋତେ ଥରେ କହିଥିଲେ କି, ମୁଁ ସାର୍କୁ କହିଲି, ନାଇଁ sir, this my first and last, I don't think ମୁଁ ଆଗକୁ କଣ୍ଟିନ୍ୟୁ କରିବି। ସାର୍ କହିଲେ, କାହିଁକି, କର, କଣ୍ଟିନ୍ୟୁ କର, ଯେଉଁଟା ହେଉନି ଆଗକୁ ଚେଷ୍ଟା କର, ହେବ, କ'ଣ ପାଇଁ ହେବନି? ତ ଫର୍ଷ୍ଟ ଫିଲ୍ମ ପରେ ମୁଁ I think 2-3 ବର୍ଷ ଗ୍ୟାପ୍ ନେଇଥିଲି। I was ଫିଗରିଂ ଆଉଟ୍ କି ମୁଁ କ'ଣ କରିବି, କ'ଣ ଫ୍ୟୁଚରରେ କରିବି ଭାବୁଥିଲି। ଆସୁଥିଲା ଫିଲ୍ମସ୍ ଆସୁଥିଲା, ଇଏ ସେ ଆସୁଥିଲା, କିନ୍ତୁ କିଛି ଗୋଟେ ମିସିଂ ଥିଲା କି କରିବି କି ନାହିଁ, ଏଇଟା ସେଇଟା। ତାପରେ ମୁଁ କହିଲି ନାଇଁ, ଏଇ ଜର୍ଣ୍ଣିରେ ନିଜେ ହିଁ ଶିଖିବାକୁ ପଡ଼ିବ।
ଆଗକୁ ବଢ଼ିବାର ଅଛି।
ମୁଁ ନା ହିଁ କୋଉ ଡାନ୍ସ, ସରି, ଆକ୍ଟିଂ କୋର୍ସ କଲି, ନା ହିଁ କେଉଁ ଆକ୍ଟିଂ କ୍ଲାସ୍କୁ ଯାଇକି ଜଏନ୍ କଲି। ଛୋଟବେଳୁ ତ ମାନେ ସ୍କୁଲ ଟାଇମ୍ରୁ ହିଁ ମୁଭିଜ୍ ଦେଖିବା ପାଇଁ ଗୋଟେ ବହୁତ ଗୋଟେ କ୍ରେଜ୍ ଥିଲା କି ସବୁ ଜିନିଷ ମୁଁ ମାନେ ସ୍ପେଶାଲି ମୋର ମାନେ ମୁଁ ମ୍ୟାରଲିନ୍ ମନରୋ ହଉ, ଚାର୍ଲି ଚାପ୍ଲିନ୍, ଏମାନଙ୍କ ଫିଲ୍ମସ୍ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ଭାବେ କି ମାନେ ଏମାନେ ଲେଜେଣ୍ଡସ୍, ମାନେ କ'ଣ କ'ଣ କରୁଛନ୍ତି ଫିଲ୍ମସ୍। ଛୋଟବେଳୁ ସେ ଯେଉଁ ଫିଲ୍ମି ଜିନିଷଟା ଭିତରେ ରହିଥିଲା।
ସେ କିଡ଼ାଟା ଯୋଉ ଥିଲା ଆପଣ।
ଛୋଟ ବଡ଼ ଛୋଟ ବଡ଼ ଫିଲ୍ମସରେ ଶିଖିଲି କ୍ୟାମେରା କ'ଣ, କ୍ୟାମେରା ଆଙ୍ଗଲ୍ସ କ'ଣ, ଲାଇଟିଂ କ'ଣ, କେମିତି ନିଜ କୋ ଆକ୍ଟର ସାଙ୍ଗରେ ଡାଇଲଗ୍ ଡେଲିଭରି ହେବ, ଡାନ୍ସ, ଇଏ ସେ ସବୁ ଜିନିଷ ଧୀରେ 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 ଶିଖି ସାରିଲା ପରେ ଆଫ୍ଟର 5 ଇୟର୍ସ, ସେ ମଝିରେ ଯେତିକି କାମ କରୁଛି, ଆଫ୍ଟର 5 ଇୟର୍ସ ବସନ୍ତ ସାହୁ ସରଙ୍କର ଗୋଟେ ଫିଲ୍ମ ଆସିଲା, ସେଇଥିରେ କାମ କଲି। ତା ଦେହରେ ପଜିଟିଭ୍ ଲୋକମାନଙ୍କ ଭିତରେ ଗୋଟେ ଡିସ୍କସନ୍ ହେଲା, ନା ଏ ଝିଅଟା କରିପାରିବ, କାମ କରିପାରିବ ଆଗକୁ, ଆ ଭିତରେ ପୋଟେନ୍ସିଆଲ୍ ଅଛି। ସେଇ ଜିନିଷଟା ମୋତେ ବହୁତ ପୁଶ୍ କଲା। ତାପରେ ମିଷ୍ଟର ମଜନୁ କହିକି ଗୋଟେ ଫିଲ୍ମ କଲି। ସେଥିରେ ମୋର ଟିକେ ଗ୍ରେ ସେଡ୍ ଥିଲା, ବଟ୍ ପରଫର୍ମାନ୍ସ ପାଇଁ ବହୁତ ସ୍କୋପ୍ ଥିଲା। ଅଶୋକ ପତି ସାର୍ ଥିଲେ ଡିରେକ୍ଟର। ଗୀତ ଗୋଟେ ବହୁତ ବଡ଼ ହିଟ୍ ହେଲା, ଚଞ୍ଚଳ ନଈ କହିକି, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତାପରେ ଫିଲ୍ମ କଲି ଡାଲଚିନି, ଯେଉଁଟା ଷ୍ଟେଟ୍ ଆୱାର୍ଡ଼ ପାଇଲା ରିସେଣ୍ଟଲି। ସେଇଠୁ ମୋର ଗୋଟେ ଟ୍ରାନଜିସନ୍ ଷ୍ଟାର୍ଟ ହେଲା ଆଜ୍ ଆନ୍ ଆର୍ଟିଷ୍ଟ। ତାପରେ ଗୋଟେ ପରେ ଗୋଟେ କାମ କଲି, କାମ କଲି, but still I am figuring out, explore କରୁଛି କି କେମିତି ଭଲ କାମ କରିପାରିବି।
ଡାଲଚିନି ଫିଲ୍ମ ପାଇଁ ଆପଣଙ୍କର ଟର୍ଣ୍ଣିଂ ପଏଣ୍ଟ ସେଇଠୁ ଆରମ୍ଭ ହେଲା ବୋଲି ଆମେ କହିପାରିବା?
ନାଇଁ, ମୋ turning point I think Mister Majnu. And ମୁଁ ସବୁବେଳେ ଅଶୋକ ସାର୍ଙ୍କ ସାଙ୍ଗରେ ଦେଖା ହେଲେ ତାଙ୍କୁ କୁହେ କି thank you sir for giving me that character Shalini. Though ସେଇଟା ଗ୍ରେ ସେଡ୍ ଥିଲା, କିନ୍ତୁ ଲୋକମାନେ ବହୁତ ପଜିଟିଭ୍ ଥିଲେ ସେ କ୍ୟାରେକ୍ଟରକୁ ନେଇକି।
ଅଭିନୟ ବହୁତ ପସନ୍ଦ ଆସିଲା।
ଅଭିନୟ ବହୁତ ପସନ୍ଦ ଆସିଲା। ତ ମୁଁ ଭାବିଲି କି ନାଇଁ, ମାନେ ଗୋଟେ ଏତେ ପଜିଟିଭ୍ ଜିନିଷ ମୋତେ ମିଳିଲା, ମୁଁ କହିଲି ନାଇଁ, ଆଜ୍ ଆନ୍ ଆର୍ଟିଷ୍ଟ ବହୁତ କିଛି ଏକ୍ସପ୍ଲୋର କରିହେବ।
ପ୍ରଥମ ଫିଲ୍ମରେ
ଏଇଠି ଅଛି ନା, ମାନେ ତମେ ଯଦି ଗୋଟେ ଆକ୍ଟ୍ରେସ୍ ହଉଛ, ତମେ ସବୁବେଳେ ପଜିଟିଭ୍ କ୍ୟାରେକ୍ଟର୍ସ କରିବ, ତମେ କେବେ ଅଲଗା ଜିନିଷ ଟ୍ରାଏ କରିବନି, ସବୁବେଳେ ଗୋଟେ ସେଫ୍ ସାଇଡ଼ରେ ରହିକି, ମାନେ ଯେମିତି ଷ୍ଟାର୍ଟିଂରୁ ହିରୋକୁ ସପୋର୍ଟ କରୁଥିବ, ଗୀତରେ ଥିବ, ଇଏ ଥିବ, ସିଏ ଥିବ, ଗୋଟେ ବହୁତ ହି ପଜିଟିଭ୍ କ୍ୟାରେକ୍ଟର। କିନ୍ତୁ ମୁଁ ଡିଫରେନ୍ସ ଦେଖିଲି, ଗୋଟେ ଆର୍ଟିଷ୍ଟ ଗୋଟେ ଆମେ ନର୍ମାଲ ଲାଇଫରେ ବି ଆମ ସାଙ୍ଗରେ ଖରାପ ଘଟୁଛି, ଭଲ ଘଟୁଛି, ଆମେମାନେ କେବେ ମାନେ କ'ଣ ବିହେଭିଅର ଆମର ଖରାପ ବି ରହୁଛି, ଭଲ ବି ରହୁଛି। ତ ଆଜ୍ ଆନ୍ ଆର୍ଟିଷ୍ଟ ବି ସେମିତି ସବୁ ଜିନିଷ ହେବା ଦରକାର। କାହିଁକି ଗୋଟେ ଗୋଟେ ଜାଗାରେ ଆମେ ଇଏ ହେଇକି ରହିବା? ତ ମୁଁ ସେ ଡିଫରେନ୍ସଟା ଦେଖିଲି ଆଣ୍ଡ ମୁଁ ତାପରେ ରିସ୍କ ନେବା ଷ୍ଟାର୍ଟ କଲି କି ନାଇଁ, ଭଲ ମାନେ ଗ୍ରେ ସେଡ୍ ହେଲେ ବି ମୁଁ କରିବି, ଭଲ ହେଲେ ବି ମୁଁ କରିବି, ଏକ୍ସପ୍ଲୋର କରିବି ନିଜକୁ।
ଆପଣ ପ୍ରଥମ ଫିଲ୍ମରେ ଯେତେବେଳେ ଅଭିନୟ କରିଥିଲେ, ସେଇଟା ଦେଖିକି ଆପଣ ନିଜ ପରଫର୍ମାନ୍ସରେ ଖୁସି ନଥିଲେ, କିନ୍ତୁ ଡାଲଚିନି ମୁଭି ପାଇଁ ଆପଣ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ରାଜ୍ୟ ପୁରସ୍କାର ବି ପାଇଲେ। ତ ଏବେ କେତେ ଖୁସି ଲାଗୁଛି? ଆଉ ପ୍ରଥମ ଫିଲ୍ମରୁ ଏପର୍ଯ୍ୟନ୍ତ ଗୋଟେ ଅଭିନେତ୍ରୀ ଭାବେ ନିଜକୁ ଆପଣ କେମିତି ବଦଳେଇଛନ୍ତି?
ଡାଲଚିନି ପୁରା କମ୍ପ୍ଲିଟଲି ଗୋଟେ ୱିମେନ୍ ଓରିଏଣ୍ଟେଡ୍ ସବଜେକ୍ଟ ଥିଲା। ସେ ଟାଇମ୍ରେ ୱିମେନ୍ ଓରିଏଣ୍ଟେଡ୍ ସବଜେକ୍ଟ ମିଳିବାଟା ମୋ ପାଇଁ ବହୁତ କଷ୍ଟ ଥିଲା।
ଟୁ ପ୍ରଷ୍ଟିଚ୍ୟୁଟ୍ ଭଳିଆ ଗୋଟେ କ୍ୟାରେକ୍ଟର।
ହଁ, ଆଣ୍ଡ ସେଇ ଟାଇମ୍ରେ ବେଶୀ ୱିମେନ୍ ଓରିଏଣ୍ଟେଡ୍ ସବଜେକ୍ଟ ହେଉନଥିଲା, କିନ୍ତୁ ତାପରେ ମୁଁ ବହୁତ ହି ଫିମେଲ୍ ସେଣ୍ଟ୍ରିକ୍ ଫିଲ୍ମସ୍ କଲି। ରଙ୍ଗସୁର, ଯେଉଁଟାକି ବାଘ ନାଚ ଉପରେ ଥିଲା, ଆଉ କିଛିଟା ସବଜେକ୍ଟ ଆସିବ ଯେଉଁଟା ଆସିନି। ବହୁତ ଫିମେଲ୍ ସେଣ୍ଟ୍ରିକ୍ କାମ କଲି। ନିଜ କାନ୍ଧ ଉପରେ ଗୋଟେ ଫିଲ୍ମ ନେବା, ତାକୁ ଜଷ୍ଟିଫାଏ କରିବା, ଲୋକମାନଙ୍କୁ ସେତିକି କନଭିନ୍ସ କରିବାଟା ଗୋଟେ ବହୁତ ବଡ଼ ଜିନିଷ। ତ ଗୋଟେ ଚ୍ୟାଲେଞ୍ଜ ମୋ ପାଇଁ। ଆଉ very thankful to all the directors ଯେଉଁମାନଙ୍କ ସାଙ୍ଗରେ କାମ କଲି, ଯେଉଁମାନେ ମୋ ଉପରେ ବିଶ୍ୱାସ କଲେ, ସେମାନଙ୍କୁ ମୁଁ ଭେରି ଥ୍ୟାଙ୍କଫୁଲ୍। ଡାଲଚିନି ପାଇଲା state award after how many years, ବହୁତ, because ମଝିରେ ବନ୍ଦ ହେଇଯାଇଥିଲା। ତ ବହୁତ ବର୍ଷ ପରେ, ମାନେ ଆଉ ସମସ୍ତଙ୍କ ଗୋଟେ ଆଶା ଥାଏ କି ନିଜ ଷ୍ଟେଟ୍ରେ ଗୋଟେ ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ଼ ପାଇବାଟା ଗୋଟେ ସ୍ୱପ୍ନ ହିଁ ଥାଏ। ମୁଁ ଯେତେବେଳେ ଶୁଣିଥିଲି, ବହୁତ ଇମୋସନାଲ୍ ହେଇଯାଇଥିଲି। ଚଲୋ, ଯାହା ହଉ, ଏତେ ବର୍ଷର ପରିଶ୍ରମ ଲେଟ୍ ହେଲା କିନ୍ତୁ ମିଳିଲା।
ସଫଳ ହେଲେ। ଆପଣ ଆମେ ଦେଖିଲୁ ଏବେ ଅନନ୍ତାରେ ଆପଣ ଅଭିନୀତ ଫିଲ୍ମ ଅନନ୍ତା ଏବଂ ନବକଳେବର, ରଙ୍ଗସୁର ଯେମିତି ଆପଣ କହିଲେ, ସମାପାଜୁର ରଘୁ, ଏଇ ଫିଲ୍ମଟା ବି ଆପଣଙ୍କର ବହୁତ ଚର୍ଚ୍ଚିତ, ମାନେ ବହୁତ ବଢ଼ିଆ ଆପଣ ଅଭିନୟ କରିଛନ୍ତି। ତ କ'ଣ କହିବାକୁ ଚାହିଁବେ, କେଉଁ ଫିଲ୍ମଟା ଆପଣଙ୍କୁ ବେଶୀ ଭଲ ଲାଗିଛି ବା କେଉଁ ଚରିତ୍ର ଆପଣଙ୍କ ହୃଦୟକୁ ବେଶୀ ଛୁଇଁ ପାରିଛି?
ଏଇଠି କ୍ୟାଟେଗୋରିଜ୍ କରିଦେଇଥାନ୍ତି କି ମାନେ ଟେଲିଭିଜନ ଫିଲ୍ମ ହେଲା ଛୋଟ ଫିଲ୍ମ, ବଡ଼ ସିନେମା ହେଉଛି ଏମିତି। ମୋତେ ଲାଗେ କି କ'ଣ ଜଣା କି ଅଡ଼ିଏନ୍ସ ମାନଙ୍କୁ ସେ ଛୋଟ ଫିଲ୍ମ ବି ଭଲ ଲାଗିପାରେ। ଆଜି ଯାଇକି ମୁଁ ଯୋଉଠି ବି ଯାଉଛି, ସମାପାଜୁର ରଘୁ ଯେଉଁ ଫିଲ୍ମ ଥିଲା, ସୁକାନ୍ତି କ୍ୟାରେକ୍ଟରକୁ ସମସ୍ତେ ବହୁତ ଭଲ ପାଆନ୍ତି, ବହୁତ ପଜିଟିଭ କମେଣ୍ଟସ୍ ଦିଅନ୍ତି।
ଚର୍ଚ୍ଚା
ତ କେବେ ବି କୋଉ କାମ ଛୋଟ ବଡ଼ ନଥାଏ, ସେଇଟା ମୁଁ ସବୁବେଳେ କହିବା ପାଇଁ ଚାହେଁ। ଆଉ ରିସ୍କ ନେବା ଦରକାର। ଆଜ୍ ଆନ୍ ଆର୍ଟିଷ୍ଟ ତୁମକୁ ରିସ୍କ ନେବାକୁ ପଡ଼ିବ। ମାନେ କହିପାରିବି, ସୁକାନ୍ତି ଚରିତ୍ରକୁ ବି ବହୁତ ଜଣ ବହୁତ ଭଲ ପାଇବା ଦେଇଥିଲେ। ତ ମୁଁ ସବୁବେଳେ ରିସ୍କ ନେଇ ଆସିଛି ଆଉ ଆଗକୁ ବି ଯେତେ ବି ମାନେ ମେନ୍ ମାନେ ସେ ଯେଉଁ ହିରୋଇନ୍ ଜିନିଷରୁ ଟିକେ ଅଲଗା କିଛି କରିବା ପାଇଁ ଚେଷ୍ଟା କରୁଛି ସବୁବେଳେ।
ଆପଣଙ୍କର ଅଭିନୟ ମୋତେ ପର୍ସନାଲି ବହୁତ ଭଲ ଲାଗେ, ଟିକେ ଡିଫରେଣ୍ଟ ବି ଲାଗେ। ଯେମିତି ଦେଖିଛି କି ମୁଁ ଆପଣ ବହୁତ କଣ୍ଟେଣ୍ଟ କରନ୍ତି, ମାନେ ଆମର କଲଚର ଓରିଏଣ୍ଟେଡ଼ ବା ଆମର ମାଟି ମା ଏଇ ଓରିଏଣ୍ଟେଡ଼। ତ କେମିତି ଏଇଟା ପାଇଁ ନିଜକୁ ମୋଟିଭେଟ୍ କରନ୍ତି କି ନାଇଁ, ମୁଁ ଏଇ ଟାଇପ୍ର କଣ୍ଟେଣ୍ଟ ଭଲ କରିପାରିବି?
ମେ ବି ମୋତେ ଏମିତି ଲାଗେ କି ମୁଁ ଫିଲ୍ମ ଚୁଜ୍ କରେନି, ଫିଲ୍ମ ମୋତେ ଚୁଜ୍ କରେ। ରଙ୍ଗସୁର ଯେତେବେଳେ ଆସିଲା, ସେତେବେଳେ ବି ମୁଁ ଭାବୁଥିଲି ଫିଲ୍ମ ହେବ କି ନାହିଁ କି କ'ଣ, କିନ୍ତୁ ମାନେ ମୋତେ ସେ ଫିଲ୍ମଟା ଗୋଟେ it's very close to my heart. ମାନେ ବହୁତ ବହୁତ ପରିଶ୍ରମ ହେଇଛି ସେ ଫିଲ୍ମରେ। ଗୋଟେ ଜାଗାରେ ଯାଇକି ରହିକି, ମାନେ କେମିତି ଆମେ ସୁଟ୍ କରୁଛୁ ଆମେ ହିଁ ଜାଣିଛୁ। ବହୁତ colour ବୋଳେଇକି, ପୁଣି ଖରା ଦିନ, ବୋହି ଯାଉଥିବ, କଲର୍ ଛାଡ଼ୁଥିବ, ମୁହଁରେ ଇନଫେକ୍ସନ୍ ହେଇଯାଉଥିବ, but it's a part of journey ମୋତେ ଲାଗେ।
ଦେହରେ colour ବୋଳିକି ବାଘ ହବା।
ମୋତେ ଭଲ ଲାଗେ, ମଜା ଲାଗେ। ଯଦି କଷ୍ଟ ଯେଉଁ ଜିନିଷରେ ହୁଏନି ନା, ମୋତେ ଭଲ ଲାଗେନି। ରଙ୍ଗସୁର ହଉ, ନବକଳେବରରେ ଗୁଲନାଜ କ୍ୟାରେକ୍ଟର, ମୁଁ ଜାଣିଛି କ୍ୟାରେକ୍ଟରଟା ବହୁତ ହି ଛୋଟ, କିନ୍ତୁ ଏଇଟା ମୁଁ ଚେଷ୍ଟା କରିଥିଲି କି ସେ ରାଣୀର ଜିନିଷଟାକୁ କେମିତି ଗୋଟେ ରାଣୀ ହିସାବରେ ହିଁ ପ୍ରେଜେଣ୍ଟ କରିବା। ଖାଲି ଗହଣା ଗାଣ୍ଠି ପିନ୍ଧିଦେଲେ ତ ହେବନି। ତମେ ଯଦି ଗୋଟେ ରାଣୀ କ୍ୟାରେକ୍ଟର ଦିଆହେଇଛି, ତାକୁ କେମିତି ତମ ବଡି ଲାଙ୍ଗୁଏଜ ଭିତରେ ଆଣିବା, ତମର କଥାବାର୍ତ୍ତାରେ ଆଣିବା ଚେଷ୍ଟା କରିଥିଲି। ଆଉ ମୁଁ କହିବି ନବକଳେବର ଥିଲା ଜଗାଙ୍କ ଫିଲ୍ମ। ଯଦି ଲୋକମାନେ ପସନ୍ଦ କରୁଛନ୍ତି, ମୁଁ କହିବି ପୁରା କ୍ରେଡ଼ିଟ୍ ଜଗାଙ୍କୁ ଯାଉଛି। ଜଗନ୍ନାଥଙ୍କୁ ଦେଖିବା ପାଇଁ ଲୋକମାନେ ଯାଉଛନ୍ତି। ଆଉ ଯଦି ଆପଣ ଅନନ୍ତା କଥା କହିବେ, ଗେଲି ଚରିତ୍ରଟା ଗୋଟେ ବହୁତ ଛୋଟ ଛୋଟ କମ୍ ଟାଇମ୍ ପାଇଁ ମୁଁ ଆସିଥିଲି, କିନ୍ତୁ ସେ ମୋତେ ମାନେ ସବ୍ୟସାଚୀ ମହାପାତ୍ର ସାର୍ଙ୍କ ସାଙ୍ଗରେ କାମ କରିବାଟା ଗୋଟେ ସ୍ୱପ୍ନ ଥିଲା। ତାଙ୍କ ସାଙ୍ଗରେ କାମ କଲି, ବହୁତ ମାନେ ଗୋଟେ ଅଲଗା ହିଁ ଏକ୍ସପିରିଏନ୍ସ ଥିଲା। ସବୁବେଳେ ଥାଏ ନା, ଗାଉଁଲି ଚରିତ୍ରରେ ସବୁବେଳେ କଳା ବୋଳି ଦିଅନ୍ତି କି, କିନ୍ତୁ ସେଇଟା ଗୋଟେ ବହୁତ ହି ଅଥେଣ୍ଟିକ୍, ମାନେ ଗୋଟେ ପର୍ସନ ଗୋଟେ ମେକଅପ୍ ନେଇ ନେଇ ସେ ଯାହା ଗାଁ ପୁରା ପ୍ରପର ଗୋଟେ ହଁ, ସେଇଟା ଆପଣ କହିବେ ଗୋଟେ ଚୁଲବୁଲି ଝିଅର କ୍ୟାରେକ୍ଟର କରିଛି।
ବିନା makeup ରେ।
ତାପରେ ଆପଣ ପରବ ଗୋଟେ ଫିଲ୍ମ ଆସିଥିଲା, ସେଟା କି ମାନେ ସେ କ୍ୟାରେକ୍ଟର ମୁଁ ମାନେ ଆଜି ଯାଇକିର ମୋର one of the favourite character, ସଖୀ ସେ ଚରିତ୍ରର ନାଁ ଥିଲା। ଯେଉଁ ୱେରେ ମୁଁ ପାରଳାଖେମୁଣ୍ଡିର ଲାଙ୍ଗୁଏଜ୍ ଆଡପ୍ଟ କରିଥିଲି, ବଡି ଲାଙ୍ଗୁଏଜ୍ ଆଡପ୍ଟ କରିଥିଲି, ଯେଉଁ ୱେରେ ମୁଁ ଡେଲିଭର କରିଥିଲି, ମୋ ପାଇଁ ଗୋଟେ ମାନେ କ'ଣ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଣ୍ଡ ସମ୍ ହାଉ ମୋତେ ଲାଗିଲା କି ଯେଉଁମାନେ ଇଣ୍ଟେଲେକ୍ଚୁଆଲ, ଯେଉଁମାନେ ଫିଲ୍ମ ଦେଖନ୍ତି, ଯେଉଁମାନେ ଜାଣିଛନ୍ତି ଫିଲ୍ମ କ'ଣ, ସିନେମା କ'ଣ, ସେମାନଙ୍କଠୁ ଯେତେବେଳେ ମୋତେ କମେଣ୍ଟସ୍, ଆପ୍ରିସିଏସନ୍ ମିଳିଥିଲା କି ନାଇଁ, କେଉଁଠି ନା କେଉଁଠି ମୁଁ ମେ ବି ଚରିତ୍ରକୁ ଜଷ୍ଟିଫାଇ କରିପାରିଛି। ତ କିଛି କିଛି ଏମିତି ଚରିତ୍ର ଅଛି ଯେଉଁଟାକି it will always remain very close to my heart. ଯେମିତି କର୍ମରେ ବି ମୋର ଗୋଟେ ବହୁତ ଛୋଟ ଚରିତ୍ର ଥିଲା, କିନ୍ତୁ ଚେଷ୍ଟା କରିଥିଲି ସେ ଗୋଟେ ସିନ୍ ହଉ ପଛେ, ଆଟଲିଷ୍ଟ ଲୋକମାନେ ମନେ ରଖିବେ କି ନାଇଁ, ମେଘା ଗୋଟେ ଚରିତ୍ର ଥିଲା ଯେଉଁଥିରେ ସୂର୍ଯ୍ୟମୟୀ ଭଲ ପରଫର୍ମ କରିଛି। ସବୁବେଳେ ସେ ଚେଷ୍ଟା ହିଁ ରହିଛି। ଆଉ ମୁଁ ସବୁବେଳେ ଏଇଟା ଭାବେ କି ମୋତେ କେବେ ବି କେଉଁ ଜିନିଷ ଏତେ ଇଜିଲି ମିଳିନି ଲାଇଫ୍ରେ। ସବୁବେଳେ କମ୍ପିଟ୍ କରିବାକୁ ପଡ଼ିଛି, ସବୁବେଳେ ବହୁତ କଷ୍ଟ କରିବାକୁ ପଡ଼ିଛି, କିନ୍ତୁ ସେ କଷ୍ଟର ଫଳ ଯେତେବେଳେ ମିଳେ ନା, ମୁଁ ସେଇଟା ବହୁତ ଏନ୍ଜୟ କରେ। ମୋତେ ଚାଲୁ ମାନେ ଯାହା ହଉ ପରିଶ୍ରମ କରିଛି, ପରିଶ୍ରମର ଫଳ ମିଳିଲା।
ସୂର୍ଯ୍ୟମୟୀଙ୍କୁ ଯଦି ପଚରାଯାଏ ଯେ ଆପଣଙ୍କ ସଂଘର୍ଷ କେମିତି ଥିଲା, ମାନେ ଅଭିନୟ ଯାତ୍ରା ଏତେ ସହଜ ନଥିଲା ଆପଣଙ୍କର, ବା ଏଣ୍ଟ୍ରି କରିବା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏତେ ସହଜ ନଥିଲା, ତ ସଂଘର୍ଷ କଥା ଯଦି ପଚରାଯାଏ ଆପଣ କ'ଣ କହିବେ?
ସମସ୍ତଙ୍କ ଲାଇଫ୍ରେ ସଂଘର୍ଷ ଥାଏ। ଏବେ ଆପଣ ବି ଗୋଟେ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ବି କେତେ ଜଣଙ୍କ ସାଙ୍ଗେ କମ୍ପିଟ୍ କରିବାକୁ ପଡ଼ୁଥିବ, ନିଜେ ପ୍ରିପେୟାର ହେଉଥିବେ ଘରେ, ଆଜି ଇଣ୍ଟରଭ୍ୟୁ ପାଇଁ ଆପଣ କେତେ ପ୍ରିପେୟାର ହେଇଥିବେ, କ୍ୱେଶ୍ଚନ୍ସ ଇଏ ସବୁ। ତ ସମସ୍ତଙ୍କ ଲାଇଫ୍ରେ ସଂଘର୍ଷ ତାଙ୍କ ୱେରେ ଥାଏ। କାହାର ଟିକେ ବେଶୀ ଥାଏ, କାହାର ଟିକେ କମ୍ ଥାଏ, କାହାକୁ ସକ୍ସେସ୍ ବହୁତ ଆଗରୁ ମିଳିଯାଏ, କାହାକୁ ବର୍ଷେ ବର୍ଷେ ପରେ ମିଳେ। ତ ଏଇଟା ସବୁ ଇଣ୍ଡିଭିଜୁଆଲ ଉପରେ ଡିପେଣ୍ଡ କରେ। ମେନ୍ ହେଲା କନସିଷ୍ଟେଣ୍ଟ ଆପଣ କେତେ ରହୁଛନ୍ତି, ଆପଣଙ୍କର ପ୍ୟାସନ୍କୁ ଆପଣ କେତେ ଭଲ ପାଉଛନ୍ତି। ମୁଁ ଜାଣିପାରୁନି, ମାନେ ଯଦି ମୁଁ ଆକ୍ଟିଂ କରିନଥାନ୍ତି ମୁଁ ଆଉ କ'ଣ କ'ଣ କରିଥାନ୍ତି, ଡାନ୍ସ କରିନଥାନ୍ତି ଯଦି ମୁଁ ଆଉ କ'ଣ କରିଥାନ୍ତି। ମୋ ପାଖରେ ଆଉ କିଛି ସବଷ୍ଟିଟ୍ୟୁଟ୍ ନଥିଲା।
ଆପଣ ବହୁତ ଭଲ ଡ୍ୟାନ୍ସ କରନ୍ତି। ଆମେ ମାନେ ବହୁତ ଜାଗାରେ ମୁଁ ଶୁଣିଛି ଯେ ମୁଁ ଭଲ ଡ୍ୟାନ୍ସ କରୁଥିଲି, ଏବେ କିନ୍ତୁ ମୁଁ ଅଭିନୟକୁ ଚୁଜ୍ କରିବି। ତ ଯଦି ମୁଁ ପଚାରିବି ଯେ ସୂର୍ଯ୍ୟମୟୀ ଭଲ ଡ୍ୟାନ୍ସର ନା ଭଲ ଅଭିନେତ୍ରୀ, ଜବାବ କ'ଣ ଆସିବ?
ଆକ୍ଟ୍ରେସ୍ ତ ମୁଁ ବହୁତ ପରେ ହେଲି। ଆଗରୁ ମୁଁ ଭଲ ଡାନ୍ସ କରୁଥିଲି।
ଡ୍ୟାନ୍ସ କରୁଥିଲି।
ମାନେ ବହୁତ ଜଣ ଡାନ୍ସ ଶିଖନ୍ତି, ଡାନ୍ସ କରନ୍ତି, କିନ୍ତୁ ଗୋଟେ ଭିତରେ ଗୋଟେ ଷ୍ଟାଇଲଟା ସେଇଟା ଭଗବାନ ଦେଇଥାନ୍ତି, ଯେଉଁଟାକି ମୋ ଗୁରୁ ମୋତେ ସବୁବେଳେ କୁହନ୍ତି କି ସୂର୍ଯ୍ୟମୟୀ ଭିତରେ ଡାନ୍ସ ଷ୍ଟାଇଲଟା ଟିକେ ଅଲଗା ଅଛି, ଡିଫରେଣ୍ଟ ଅଛି, ଯେଉଁଟାକି ଭଲ ଲାଗେ, ଲୋକମାନେ ପସନ୍ଦ କରନ୍ତି। ମୁଁ ସ୍ପେଶାଲି କ୍ଲାସିକାଲ ଓଡ଼ିଶୀ ଡାନ୍ସକୁ ବହୁତ ଭଲ ପାଏ। ଭରତନାଟ୍ୟମ ବି ଶିଖିଛି। ଯେତେବେଳେ ଷ୍ଟେଜ୍ ଉପରେ କୋଭିଡ଼ ମାନେ ସ୍ପେଶାଲି କ୍ଲାସିକାଲ ଡାନ୍ସର୍ସ ମାନଙ୍କୁ ଦେଖେ, ବହୁତ ଖୁସି ହେଇଯାଏ। ଆମର ରିଆଲିଟି ସୋ ଅଛି ଦେବଦାସୀ। ସେ ରିଆଲିଟି ସୋ ସବୁବେଳେ ମୁଁ ସବୁ ପ୍ରତ୍ୟେକ ବର୍ଷ ଏଥିପାଇଁ ମୁଁ କରେ କାହିଁକି ମୁଁ ବହୁତ କିଛି ଶିଖିବା ପାଇଁ ମୋତେ ମିଳେ। ଛୋଟ ଛୋଟ କୁନି କୁନି ଛୁଆମାନେ ଆସିକି ଏତେ ସୁନ୍ଦର ମାନେ ଆମ ଆର୍ଟ ଆଉ ଆମ କଲଚରକୁ ସେମାନେ ଆଗକୁ ନେଉଛନ୍ତି, ସେଇଟା ଖୁସି ଲାଗୁଛି। ତାଙ୍କ ପେରେଣ୍ଟସ୍ ମାନେ ତାଙ୍କୁ ଏତେ ସପୋର୍ଟ କରୁଛନ୍ତି। ମୁଁ ଭାବେ କି ଯେତେବେଳେ ବି ଆମେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛୁ, ଆମ state it's very rich in କ'ଣ କଲଚର ଟ୍ରାଡିସନକୁ ନେଇକି। ତ ଆମର ଶାଢ଼ୀଠୁ ନେଇକି ଆମ ଡାନ୍ସ ହଉ, ଆମ ଲାଙ୍ଗୁଏଜ ହଉ, ସବୁ ଜିନିଷ କେତେ ବର୍ଷ ବର୍ଷ ପୁରୁଣା।
ଖାଇବା ହଉ, ସବୁ ଜିନିଷ,
ତ ଆମେ ସବୁବେଳେ ତାକୁ ପ୍ରମୋଟ୍ କରିବା, ତାକୁ ଆମ ମାନେ ଆମର ଆଇଡେଣ୍ଟିଟି ବନେଇବା, ମୁଁ ସବୁବେଳେ ଚେଷ୍ଟା କରେ। ସେଥିପାଇଁ ମେ ବି ମୋର ସବୁ ଫିଲ୍ମର ଚରିତ୍ରରେ ବି ଆପଣ ସେଇ ଯେଉଁ ଜିନିଷଟା, ଏସେନ୍ସଟା ପାଇବେ।
ରଙ୍ଗସୁର ବିଷୟରେ ଗୋଟେ କଥା ପଚାରିବାକୁ ଚାହିଁବି। ଆମର ଯେଉଁ ହଜି ଯାଉଥିବା ଲୋକନୃତ୍ୟ ବାଘ ନାଚ ଆମେ ଦେଖୁଛେ ଏବେ ବି, କିନ୍ତୁ ଗଞ୍ଜାମରେ ଠାକୁରାଣୀ ଯାତ୍ରା ହେଉଛି, ଠାକୁରାଣୀ ଯାତ୍ରାରେ ବାଘ ନାଚ ଦେଖୁଛି, କିନ୍ତୁ ସେ ଯେଉଁ କ୍ୟାରେକ୍ଟରଟା ନିଜ ଭିତରେ ଆଣିବା ଏବଂ ବାଘ ନାଚ ଆପଣ ପରଫର୍ମ କରିଛନ୍ତି, ତ କେତେ କଷ୍ଟ ଥିଲା ଆଉ କେତେ ଦିନ ଲାଗିଥିଲା ଏଇ ଯେଉଁ ଡ୍ୟାନ୍ସ ଫର୍ମଟା ଶିଖିବା ପାଇଁ?
ଆକ୍ଚୁଆଲି ବାଘ ନାଚ ପୁରୁଷମାନେ କରନ୍ତି, ଖାଲି ଦେହରେ ପେଣ୍ଟ ହେଇକି ଯେତେ ହୁଏ ପୁରୁଷମାନେ କରନ୍ତି। ଷ୍ଟୋରିରେ ଥିଲା ଏ ଝିଅଟା କେମିତି, ଯେହେତୁ ସେ ଗୋଟେ ହିଁ ଝିଅ ଥିଲା ଆଉ ତାଙ୍କର ପୂର୍ବପୁରୁଷମାନେ ବାଘ ନାଚ କରି ଆସିଥିଲେ, ତା ବାପା ସବୁବେଳେ ଟେନସନ୍ ଥିବ ଆଗକୁ ଆମର ପରମ୍ପରାକୁ ଆଗକୁ କିଏ ନେବ। ତ ସିଏ ଯେହେତୁ ତା ଛୋଟବେଳୁ ତା ବାପାକୁ ଦେଖି ଆସିଛି ନାଚ, ଆଉ ସେଇ ଜାଗାରେ ରହିଛି, ପାଣି, ପବନ, ଜଙ୍ଗଲ ଏଇସବୁ ଜିନିଷ ବି ଦେଖା ହେଇଛି, କେତେ ସେ ନେଚର ସାଙ୍ଗେ। ସମୱେର୍ ଡିପ୍ ଡାଉନ୍ ମୋତେ ଲାଗେ କି ମୋର ବି ଗୋଟେ ସେଇଥିରେ ବହୁତ ବଡ଼ ପାର୍ଟ ରହିଛି। ମୁଁ ଯେମିତି ଦାମନଯୋଡ଼ି ସାଙ୍ଗରେ କନେକ୍ଟେଡ଼, ଗଛ, ପବନ, ପାଣି, ତ ମୋତେ ଲାଗୁଥିଲା କି ନାଇଁ, ମୁଁ ଏଇଟା ମାନେ ମୋର ଚରିତ୍ର ହିଁ କରୁଛି। ଆଉ ଡାନ୍ସ ସେ ଝିଅକୁ ବହୁତ ଭଲ ଲାଗୁଥିବ, ସେ ଯାଇକି ଜଙ୍ଗଲ ଭିତରେ ଲୁଚିକି ଯାଇକି ଠାକୁରଙ୍କ ଆଗରେ ଯାଇକି ନାଚୁଥିବ ଆଉ ସବୁବେଳେ ଭାବୁଥିବ କି କ'ଣ ମୁଁ ମାନେ କରିପାରିବି, ମୋ ବାପାଙ୍କର ସ୍ୱପ୍ନ ପୁରା କରିପାରିବି ତ। ଆଉ ସେ ସମାଜ ସାଙ୍ଗରେ ସେ କେମିତି ଲଢ଼ିକି ମାନେ ତାଙ୍କ ପରମ୍ପରାକୁ ଆଗକୁ ନେଉଛି।
ଯେତେବେଳେ ସୂର୍ଯ୍ୟମୟୀ ଗୋଟେ କ୍ୟାରେକ୍ଟର କରନ୍ତି, କେମିତି ସେଇ କ୍ୟାରେକ୍ଟର ଭିତରେ, ଆମେ ଦେଖିଛୁ ଆପଣଙ୍କର ବହୁତ ପାୱାରଫୁଲ୍ ପରଫର୍ମାନ୍ସ ରହିଛି, ତ ସେଇ କ୍ୟାରେକ୍ଟର ଭିତରେ ଆପଣ କେମିତି ପଶନ୍ତି, ମାନେ କେମିତି ତାକୁ ଆଡପ୍ଟ କରିବା ପାଇଁ କ'ଣ ତାର process?
କେବେ କେବେ ଏମିତି ହୁଏ କି ନିଜ ଇଚ୍ଛାରେ କରେ, ଆଉ କେବେ କେବେ ଏମିତି ହୁଏ କି ପୁରା ଡିରେକ୍ଟର ଯାହା ଡିରେକ୍ଟର ବସ୍ କହିଲେ ବସିବି, ଉଠ କହିଲେ ଉଠିବି, ଏମିତି ଥାଏ। ତ ରଙ୍ଗସୁର ଯଦି ଆପଣ କହିବେ, ସେଥିରେ ମୁଁ ନିଜେ କରିଛି, ନିଜେ ମୋତେ ଯେଉଁଟା ଇଚ୍ଛା ହେଇଛି ମୁଁ ସେଇଟା କରିଛି। ତ ସେ ଫିଲ୍ମ ବହୁତ ଜଣଙ୍କୁ ଭଲ ଲାଗିଛି, ଭଲ ଲାଗିବି ନାହିଁ, ତ କିଛି କଥା ନାହିଁ। କିନ୍ତୁ ସେ ଚିତ୍ରା କ୍ୟାରେକ୍ଟର ମୋ ଭିତରୁ କେହି ନେଇପାରିବେନି। ମୋତେ it's one of my favourite characters. ଆଉ କିଛି କିଛି ଫିଲ୍ମ ସେମିତି ଥାଏ କି ପୁରା ଡିରେକ୍ଟରର ମିଡ଼ିୟମ୍ ଥାଏ, ତ ମୁଁ ସିଏ ଯାହା ବି କୁହନ୍ତି ମୁଁ ସେଇଟା ଫଲୋ କରେ, ଆଉ କରିବା ଉଚିତ ବି। ସେଇଟା ତାଙ୍କ ଭିଜନ୍। ଆମେମାନେ ତ କିଛି ମାସ ହେଲା ସେ ଚରିତ୍ରକୁ ବଞ୍ଚୁଛୁ, ସିଏ ତ ବର୍ଷେ ବର୍ଷ ଧରିକି ସେ ଚରିତ୍ରରେ ବଞ୍ଚିଛନ୍ତି।
ବହୁତ ସମୟରେ ମୁଁ ଶୁଣିଛି ଆପଣ କୁହନ୍ତି ଅର୍ଚ୍ଚିତା ଆପଣଙ୍କ ଇନ୍ସପିରେସନ୍, ଏଇଟା ସତ?
ହଁ, ମୋତେ ସେ ବହୁତ ଭଲ ଲାଗନ୍ତି। ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ଆସି ବି ନଥିଲି, ମୁଁ ସିଏ ଗୋଟେ ବହୁତ ମାନେ ତାଙ୍କୁ ମୁଁ ଦେଖେ ଟିଭିରେ, ସେ ଆଙ୍କରିଂ ବି କରୁଥିଲେ ଗୋଟେ ସୋ, ସେଇଟା ଆମ ଘରେ ସବୁବେଳେ ଓଡ଼ିଆ ଚ୍ୟାନେଲ୍ ଲଗା ହେଇଥାଏ। ତ ସିଏ ଅର୍ଚ୍ଚିତା ଦି ହୁଅନ୍ତୁ, ମହେଶ୍ୱତା ମ୍ୟାମ୍, ଅପରାଜିତା ମ୍ୟାମ୍, ତାଙ୍କର ଅରା ହିଁ ଅଲଗା।
ଆପଣ ମୁଁ ବି ହିରୋଇନ ହେବି ସିଜନ୍ 2ରେ ମୁଁ ଦେଖିଛି ଆପଣ ଚକୋଲେଟ୍ ଫିଲ୍ମର ଅର୍ଚ୍ଚିତାଙ୍କ ଅଭିନୀତ ଚକୋଲେଟ୍।
ହଁ। ମୋତେ ଆକ୍ଚୁଆଲି ଜଣା ନଥିଲା କି ଅଡ଼ିସନ୍ସରେ ମାନେ ଏମିତି ଆକ୍ଟିଂ କିଛି ଦେଖିବାକୁ କହିବେ। ମୋତେ ଲାଗିଲା କି ଯିବ ଇଣ୍ଟରଭ୍ୟୁ, ମାନେ ତମର ଇଣ୍ଟ୍ରୋଡକ୍ସନ୍ ଦବ, ଟିକେ ନାଚିବାକୁ କହିବେ, ନାଚିଦବ, ସରିଲା ଅଡ଼ିସନ୍। ମୁଁ ଜାଣିନଥିଲି କି ସେ ଆକ୍ଟିଂ କ'ଣ କରିବ। ମୁଁ କେବେ ଆକ୍ଟିଂ ହିଁ କରିନି। ମୁଁ ସେ ସ୍କୁଲରେ ବି ମୋତେ କେବେ ବି ଆକ୍ଟିଂ କରିବା ପାଇଁ ଚାନ୍ସ ଦିଅନ୍ତିନି ଟିଚର୍ ମାନେ। ମୋତେ ସବୁବେଳେ ଗଛ କରିଦେଇଥିବେ କି ଗୋଟେ କ'ଣ ଗୋଟେ ଥିବ ଟିକେ ଡାନ୍ସ ଫାନ୍ସ ସେଇଥିରେ ସେଇ ଦେଇଦେଇଥିବେ। ମୁଁ ସବୁବେଳେ ମାନେ କହିବାକୁ ଗଲେ କେବେ ବି ମୋତେ କେଉଁ ଗୋଟେ ଆମର ଯେଉଁ ସ୍କୁଲରେ ଡ୍ରାମା ହୁଏ, ଇଏ ହୁଏ, ସେ ହୁଏ, ମୁଁ ସବୁବେଳେ ପଛରେ ହିଁ ଥାଏ। ଆଉ ଯେହେତୁ ମୁଁ ଲମ୍ବା ଥିଲି, ଅଲୱେଜ୍ ନେଗ୍ଲେକ୍ଟେଡ଼, ପୁରା ପଛରେ ଯାଇକି ଠିଆ ହେଇଥିବି, କେଉଁଠି ହାତ ହଲଉଥିବି ଠିଆ ହେଇକି ଏମିତି।
ଆପଣ ଏବେ ଭାବୁଛନ୍ତି ଯେ ନାଇଁ, ସୂର୍ଯ୍ୟମୟୀଙ୍କର USP ହେଉଛି ତାଙ୍କ ହାଇଟ୍?
ହଁ, ହାଇଟ୍ ତ ବହୁତ। ମୋତେ ମାନେ ସମସ୍ତେ ଭାବନ୍ତି ହାଇଟ୍ ମୋର ଡିସଆଡ଼ଭାଣ୍ଟେଜ୍, କିନ୍ତୁ ମୋତେ ଲାଗେ କି ନାଇଁ, height it's a part of my personality, ତ ମୋତେ ତ ଭଲ ଲାଗେ।
ଆପଣ ଏତେ ଜଣଙ୍କ ସହିତ ଅଭିନୟ କରିଛନ୍ତି, କୋ ଆର୍ଟିଷ୍ଟଙ୍କ କଥା ଯଦି କହିବା, ଫିମେଲ୍ ଆଉ ମେଲ୍, କାହାଙ୍କ ସହିତ ଆପଣଙ୍କ ଗୋଟେ ଭଲ ସମ୍ପର୍କ ଗଢ଼ି ଉଠିଛି ଯୋଉଟା ଆପଣ ପୁରା ଟିଲ୍ ଏଣ୍ଡ ନେବାକୁ
ମୁଁ ଗୋଟେ ବହୁତ ନ୍ୟୁଟ୍ରାଲ ପର୍ସନ୍। ମାନେ ଏବେ ମୁଁ ଯେଉଁମାନଙ୍କ ସାଙ୍ଗରେ କାମ କରୁଛି, ମୋର ସମ୍ପର୍କ ଯେତିକି ତାଙ୍କ ସାଙ୍ଗରେ ଭଲ, ଆଗରୁ ଯେ ଜଣ ସାଙ୍ଗେ ମାନେ ମୁଁ I am very scared of attachments.
ଧୋକା ଖାଇଛନ୍ତି?
ନାଇଁ, ଧୋକା ଆଟାଚମେଣ୍ଟସ୍ ମାନେ କ'ଣ କହିଲେ, ସବୁ ଜିନିଷ ଗୋଟେ ବାଲାନ୍ସ ହେବା ଦରକାର। ତ ସବୁବେଳେ ଚେଷ୍ଟା କରେ ପ୍ରଫେସନାଲି ସବୁ ଜିନିଷ ପ୍ରଫେସନାଲ ରଖିବା ପାଇଁ ଆଉ ପର୍ସନାଲ ଜିନିଷ ସବୁବେଳେ ପର୍ସନାଲ ରଖିବା ପାଇଁ। ଯେତେବେଳେ ମୁଁ ଘରକୁ ଆସେ, ମୁଁ ସେତେବେଳେ ସବୁ କାମ ଫାମ ସବୁ ଜିନିଷ ବାହାରେ ରଖିକି ଆସେ। ଆଉ ଯେତେବେଳେ ମୁଁ କାମ ଜାଗାକୁ ଯାଏ, ସେତେବେଳେ ମୁଁ ଚେଷ୍ଟା କରେ ମୁଁ ଯେତେ ପ୍ରଫେସନାଲ ୱେରେ ସବୁ ଜିନିଷ ଡିଲ୍ କରିପାରିବି, କଥା ହେଇପାରିବି। ତ ୟେସ୍, ସେଇଟା ସବୁବେଳେ ମୋ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଆପଣ ଭାବୁଛି ମାନେ ସବୁବେଳେ ଗୋଟେ ପ୍ରକାରର ହିଁ ରହିଛି। ଆଉ ବହୁତ ଇନ୍ସପାୟାର୍ଡ଼ ହେଇଛି ବହୁତ ଜଣ, ଯେମିତି ଟିଲୁ ସାର୍ ହୁଅନ୍ତୁ, ତାଙ୍କ କାମ ମୋତେ ବହୁତ ଭଲ ଲାଗେ। ବସିକି କିଛି ଗୋଟେ ପ୍ରଡକ୍ଟିଭ୍ ଡିସ୍କସନ୍ର ପାର୍ଟ ହେବାଟା ମୋତେ ବହୁତ ଭଲ ଲାଗେ। ତାଙ୍କର ଜର୍ଣ୍ଣି କେମିତି ରହିଛି, ସେ କେମିତି ଆକ୍ଟିଂକୁ ସେ କେଉଁ ୱେରେ ଅଜ୍ୟୁମ୍ କରୁଛନ୍ତି, କେମିତି କ'ଣ, ତ ସେଇ ଜିନିଷ ସବୁ ଭଲ ଲାଗେ ମୋତେ।
ଗୋଟେ ଭଲ କଣ୍ଟେଣ୍ଟ ଆଉ ଗୋଟେ କମର୍ସିଆଲ କଣ୍ଟେଣ୍ଟ, ଏଇ ଦୁଇଟା ଭିତରୁ ସୂର୍ଯ୍ୟମୟୀ କେମିତି ଚୁଜ୍ କରନ୍ତି ବା ପିକ୍ କରନ୍ତି ଯେ ନାଇଁ, ମୁଁ ଏଇ କଣ୍ଟେଣ୍ଟଟା କରିବି ବା ଏଇ କ୍ୟାରେକ୍ଟର କରିବି?
ମୋତେ ଲାଗେ କି ଭଲ କଣ୍ଟେଣ୍ଟ କରିଲେ ସେଇଟା ବର୍ଷ ବର୍ଷ ଯାଇକି ତାର ମେ ବି ସେଇ ଟାଇମ୍ରେ ତାକୁ ସେତିକି ରେକଗ୍ନିସନ୍ ମିଳି ନ ପାରିଥାଏ, କିନ୍ତୁ କେଉଁ ନା କେଉଁ ଟାଇମ୍ ଆସିବ ସେ ଜିନିଷକୁ ଲୋକମାନେ ମନ ପକେଇବେ। କମର୍ସିଆଲ କଣ୍ଟେଣ୍ଟ ବି ବହୁତ ନେସେସରି ଆଜିକା ଡେଟ୍ରେ। ମୁଁ ଆଜ୍ ଆନ୍ ଆକ୍ଟ୍ରେସ୍ ସେଇଟା ଫିଲ୍ କରୁଛି କମର୍ସିଆଲ ଇଏରେ ବି, ଆଉ ଏଇ ଜିନିଷକୁ ଦୁଇଟାକୁ ବାଲାନ୍ସ କରିବାଟା is
exactly, ବହୁତ କଷ୍ଟ। କେମିତି ବାଲାନ୍ସ କରନ୍ତି ସୂର୍ଯ୍ୟମୟୀ?
ମୁଁ ବାସ୍ ମୋ କାମ କରେ, ତାପରେ ବାକି କମର୍ସିଆଲି ସେଇଟା ସକ୍ସେସଫୁଲ୍ ହେଉଛି କି ନାହିଁ ସେଇଟା ଭଗବାନଙ୍କ ହାତରେ। ଆଉ ଭଲ କଣ୍ଟେଣ୍ଟ କଲେ କିନ୍ତୁ ମୋତେ ଏତିକି ଜଣାଥାଏ କି ହଁ, ହେଇପାରିଥାଏ, ଆଜି ଲୋକମାନେ ଆକୁ ଏତିକି ଇମ୍ପୋର୍ଟାନ୍ସ ଦେଉନାହାନ୍ତି, କିନ୍ତୁ ଆଗକୁ ନିହାତି ଭାବରେ ଆକୁ ମିଳିବ।
କେମିତି ଡାଲଚିନି ଆପଣଙ୍କର ବହୁତ ଲେଟ୍ରେ ହଉ ପଛେ ଆପ୍ରିସିଏସନ୍ ମିଳିଲା। ପୁରସ୍କାର ଆଉ ମାନେ ଯୋଉ ପୁରସ୍କାର ବା ଆପ୍ରିସିଏସନ୍ ଆପଣଙ୍କୁ ମାନେ ଅଧିକ ଉତ୍ସାହ କରେ ନା ବେଳେବେଳେ ଫିଲ୍ ହୁଏ ଯେ ନାଇଁ, ଚାପ ଫିଲ୍ ହୁଏ?
ନା, ମୋତେ ସବୁବେଳେ ଉତ୍ସାହ କରେ। ତ ମାନେ ଆଉ ଯେତେବେଳେ ନିଜେ କିଛି ଜିନିଷ ଅର୍ନ କରିଥିବ ନା, ସେତେବେଳେ ଖୁସି ଅଲଗା ହେଇଥାଏ। ଆଜିକାଲି ତ ବହୁତ ମାନେ ଏମିତି କ'ଣ ହେଉଛି, ମାନେ ଗୋଟେ ହଁ ଆକୁ ଦେଇଦେବା, ଆକୁ ଦେଇଦେବା ଏସବୁ, କିନ୍ତୁ ଯଦି ତମେ ଗୋଟେ ଜିନିଷ ଯେତେବେଳେ ଅର୍ନ କରିଥାଅ ନା ନିଜର ପୋଟେନ୍ସିଆଲ, ନିଜ ସ୍କିଲ୍ସରେ, ସେତେବେଳେ ଅଲଗା ହେଇଥାଏ। ବଟ୍ ୱାନ୍ସ ସେ ଜିନିଷଟା ଆଣିକି ଘରେ ରହିଲା ପରେ ମୁଁ ଆଉ ସେପଟେ ଆଉ ଦେଖେନି।
ଫୋକସ୍ ଦିଅନ୍ତିନି।
ନାଇଁ, ଫୋକସ୍ ଦିଅନ୍ତିନି। ମୁଁ ହଁ, ଆଗକୁ ବଢ଼ିବା, ଠିକ୍ ଅଛି।
ତାପରେ ଆଉଥରେ ଆଗକୁ ବଢିବା।
ମାନେ ସେଇ ଯେଉଁ ଜିନିଷଟା ସେଇଟା ଖାଲି ମୋତେ ବିଲଙ୍ଗ କରୁନି, ମୋ ସାଙ୍ଗରେ ଯେତେ ଜଣ କାମ କରିଛନ୍ତି, ଟେକ୍ନିସିଆନଠୁ, ଯଦି ଟେକ୍ନିସିଆନ ଗୋଟେ ଭଲ ଲାଇଟିଂ କରିବନି ଯଦି, ସେଇଟା କେମିତି ହେଇପାରିବ? ତ ସମସ୍ତଙ୍କର ଜିନିଷଟା ସେଇ ଜିନିଷ ଭିତରେ ଅଛି। ତ ସେଇଟା ମୁଁ କହିପାରିବିନି ମୋତେ ଖାଲି ବିଲଙ୍ଗ କରୁଛି, ସେଇଟା ସମସ୍ତଙ୍କୁ ବିଲଙ୍ଗ କରେ।
ସୂର୍ଯ୍ୟମୟୀଙ୍କ ପାଇଁ ସଫଳତାର ଡେଫିନେସନଟା କ'ଣ?
ମୋତେ ତ ଲାଗୁନି ମୁଁ ଏବେ ଯାଇକି ସଫଳ ହେଇପାରିଛି, ବିଲକୁଲ ବି ନାହିଁ। କହିବି ସଫଳ ଅଭିନେତ୍ରୀ ମେ ବି ସେତେବେଳେ ହେଇପାରିବି ଯେତେବେଳେ ଇଣ୍ଡଷ୍ଟ୍ରିରୁ ଗଲା ପରେ ଯଦି କିଛିଟା ଲୋକମାନେ ମୋତେ ମନେ ରଖିଥିବେ କି ଆଜ୍ ଅ ଏକ୍ଜାମ୍ପଲ୍ ଲୋକମାନେ, ମାନେ ଆମର ପର ଜେନେରେସନକୁ ଯଦି ମୁଁ କିଛି ଇନ୍ସପାୟାର କରିପାରୁଥିବି, ତ ମୁଁ ଭାବିବି କି ହଁ, କେଉଁଠି ନା କେଉଁଠି ମୁଁ ସକ୍ସେସଫୁଲ୍ ହେଇଛି। ଆଉ ମୁଁ ଚାହୁଁଛି ଏଇ ଯେଉଁ ଗୋଟେ ଚେଞ୍ଜ ଆସିଛି ଆମ ଇଣ୍ଡଷ୍ଟ୍ରିରେ, ଫିଲ୍ମସ୍ ୱାର୍କଆଉଟ୍ କରୁନଥିଲା, ଏବେ ଯେଉଁ ଲୋକ ଯାଉଛନ୍ତି ରାତି 12ଟା ବେଳେ ବି ହାଉସଫୁଲ୍ ରହୁଛି, ସେ ଯେଉଁ ଚେଞ୍ଜର ଯଦି ମୁଁ ଗୋଟେ ପାର୍ଟ ହେଇପାରୁଛି, ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ। ମୁଁ ସେ ଜିନିଷର ପାର୍ଟ ହେବାକୁ ଚାହୁଁଛି କି ନାଇଁ, ଏମାନେ ଆଙ୍କ ଜେନେରେସନ୍ ମାନେ ଆକ୍ଟର୍ସ ମାନେ ଆସିକି ଆଟଲିଷ୍ଟ କିଛିଟା ଗୋଟେ ଭଲ କାମ କରିକି ଗଲେ ଇଣ୍ଡଷ୍ଟ୍ରି ପାଇଁ, ବାସ୍।
ଆମେ ଦେଖିବା ଯେ ଏବେ ଗତ କିଛି ବର୍ଷ ହେବ ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଆସୁଛି ଓଡ଼ିଆର ଏବଂ ବହୁତ ଲୋକ ଓଡ଼ିଆ ଫିଲ୍ମ ପ୍ରତି ମାନେ ଆଗ୍ରହ ବଢ଼ାଉଛନ୍ତି, ଯେମିତି ଆଗରୁ ଦେଖୁଥିଲେ ଯେ ମୁହଁ ବୁଲେଇ ଦେଇଛନ୍ତି। କିନ୍ତୁ ଯଦି କହିବା ଯେ କ'ଣ ବଡ଼ ଚ୍ୟାଲେଞ୍ଜ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ରହିଛି, କାରଣ ବହୁତ ଥର କଣ୍ଟେଣ୍ଟର କ୍ୱାଲିଟିକୁ ନେଇକି ବହୁତ ଚର୍ଚ୍ଚା ଆଉ ଆଲୋଚନା ହୁଏ, କପି କଣ୍ଟେଣ୍ଟ ବିଷୟରେ ବି ବହୁତ ଆଲୋଚନା ହୁଏ, ତ କ'ଣ ଚ୍ୟାଲେଞ୍ଜ ରହିଛି ଫିଲ୍ମ ଇଣ୍ଡଷ୍ଟ୍ରି ପାଖରେ?
ଜିନିଷ ହେଲା କପି କେଉଁଠି ହେଉନି, କେଉଁଠି କପି ହେଉନି? ମୁଁ କହିବି କି ଗୋଟେ ଠିକ୍ ଅଛି, ଆପଣ ଗୋଟେ ଫ୍ରେମ୍ ଟୁ ଫ୍ରେମ୍ କପି କରୁଛନ୍ତି, ସେଇଟା ଅଫକୋର୍ସ ଭୁଲ। ତମେ ଗୋଟେ କ୍ରିଏଟିଭ୍ ଲୋକ, ତମେ କାହିଁକି ଫ୍ରେମ୍ରୁ ଫ୍ରେମ୍ କପି କରିବ? ତମ କ୍ରିଏଟିଭିଟି ବି ରହିବା ଦରକାର। ଏବେ ମୁଁ ଚାର୍ଲି ଚାପ୍ଲିନ୍, ତାଙ୍କୁ ମୋତେ ବହୁତ ଭଲ ଲାଗେ, ମୁଁ ତାଙ୍କଠୁ ବହୁତ ଇନ୍ସପାୟାର୍ଡ। ମୁଁ କ'ଣ କେବେ ଚାହେଁ, ମୁଁ କେବେ କପି କରିପାରିବି ତାଙ୍କୁ? ହଁ, ମୁଁ କିଛିଟା କ୍ୱାଲିଟିଜ୍, କିଛିଟା ଜିନିଷ ଇନ୍ସପାୟାର ହେଇପାରିବି ତାଙ୍କଠୁ, ବୁଝିପାରୁଛନ୍ତି ନା? ତ ଇନ୍ସପାୟାର ହେବା ସବୁଠୁ ବହୁତ ଭଲ ଜିନିଷ ଆଣ୍ଡ ସେଇଟା ମୁଁ ସବୁବେଳେ ପଜିଟିଭ୍ ୱେରେ ନିଏ। ହଲିଉଡ଼ରୁ ଇନ୍ସପାୟାର ହେଉଛନ୍ତି ଅଲଗା ଇଣ୍ଡଷ୍ଟ୍ରି ବାଲା, ଅଲଗା ଇଣ୍ଡଷ୍ଟ୍ରି ଇନ୍ସପାୟାର ହେଉଛୁ ଆମେ। ଇନ୍ସପିରେସନ୍ ନେବାଟା କିଛି କେବେ ଭୁଲ ନାହିଁ, କିନ୍ତୁ ସବୁ ଜିନିଷରେ ନିଜର କ୍ରିଏଟିଭିଟିଟା ଟିକେ ନା ଟିକେ ରହୁ, ସେଇଟା ଇମ୍ପୋର୍ଟାଣ୍ଟ।
ଯେଉଁମାନେ ନୂଆ ଫିଲ୍ମ ମେକର ଆସୁଛନ୍ତି ବା ନୂଆ ରାଇଟର ଆସୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ସେମାନେ ଏଇ ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ଦିଶା ଦେଇଛନ୍ତି ବୋଲି?
ଆମ ଇଣ୍ଡଷ୍ଟ୍ରିରେ ଆହୁରି ରାଇଟର୍ସ ମାନଙ୍କର ବହୁତ ଦରକାର ଅଛି। ନୋ ଡାଉଟ୍ ବହୁତ ରାଇଟର, ଭଲ ରାଇଟର୍ସ ମାନେ ଆସିଲେଣି, କିନ୍ତୁ ଆହୁରି ରାଇଟର୍ସ ମାନେ ଦରକାର ଯେଉଁମାନେ ଭଲ ନେଇକି ଆସିବେ।
ଗୋଟେ ଷ୍ଟ୍ରଙ୍ଗ
ତାପରେ ହିଁ ଗୋଟେ ଡିରେକ୍ଟରକୁ ଆପ୍ରୋଚ୍ ହେବ, ତାପରେ ଗୋଟେ ଡିରେକ୍ଟର ଭଲ ସିନେମା କରିବ, ତାକୁ ଗୋଟେ ଭଲ ପ୍ରଡ୍ୟୁସର ଦରକାର। ତ ସବୁ ଏଭ୍ରିଥିଙ୍ଗ is interconnected. ତ yes, we badly need good writers and makers.
ଆପଣଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିକି 10 ବର୍ଷ ପାଖାପାଖି ହେଇଗଲାଣି। ତ ଗତ 10 ବର୍ଷ ବିଷୟ ଭିତରେ କେମିତି ଦେଖୁଛନ୍ତି, ଚେଞ୍ଜଟାକୁ କେମିତି ଦେଖୁଛନ୍ତି ବା ଟ୍ରାନଜିସନ୍ ଯଦି ଆସିଛି କହିବା ଓଡ଼ିଆ ଇଣ୍ଡଷ୍ଟ୍ରିରେ, କେମିତି ଦେଖୁଛନ୍ତି? 10 ବର୍ଷ ତଳେ କେମିତି ଥିଲା ଆଉ ଏବେ 10 ବର୍ଷ ପରେ କେମିତି ଅଛି?
10 ବର୍ଷ ତଳେ ମୁଁ ଭଲ ଫେଜ୍ ହିଁ ଦେଖିଛି, ଆକ୍ଚୁଆଲି ବହୁତ ଭଲ ଫେଜ୍ ଦେଖିଛି। କୋଟି କୋଟି ବିଜନେସ୍ କରୁଥିଲା ଫିଲ୍ମ। ତାପରେ ମଝିରେ ଏଇସବୁ ଜିନିଷ ପାଇଁ ଟିକେ ଯେଉଁ ଡାଉନଫଲ୍ ବି ଆମେ ଦେଖିଲୁ, ଏଇଟା ସମସ୍ତେ ଦେଖିଲୁ, ଆମେ ସମସ୍ତେ ସଫର କରିଛୁ। କିନ୍ତୁ ଭଲ ଜିନିଷ ହେଲା ସିନେମା ହବାଟା ବନ୍ଦ ହେଇନି। ସିନେମା ଯେତିକି ନମ୍ବର୍ସ ଆଗରୁ ହେଉଥିଲା, ସେତିକି ଏବେ ବି ହେଉଛି। କିନ୍ତୁ ଭଲ ଆର୍ଟିଷ୍ଟମାନଙ୍କୁ ସ୍କୋପ୍ ମିଳିଲା। ମାନେ ଯେତିକି ଆଗରୁ ଯେ ସେ ଇମ୍ପୋର୍ଟାନ୍ସ କହିଦେଉଥିଲେ କି ସେକେଣ୍ଡାରୀ କ୍ୟାରେକ୍ଟର, ଟର୍ସିଆରୀ କ୍ୟାରେକ୍ଟର୍ସ, ନାଇଁ, ଏବେ ସେ ସେକେଣ୍ଡାରୀ କ୍ୟାରେକ୍ଟର୍ସ ମାନେ ଯାହା କରୁଛନ୍ତି, ଲୋକମାନେ ହଲ୍ରୁ ବାହାରି ସାରିଲା ପରେ ସେମାନଙ୍କୁ ମନେ ରଖୁଛନ୍ତି, ଆରେ ଭାଇ, ସିଏ କେମିତି କ'ଣ କାମ କରୁଥିଲା, କ'ଣ ହେଇଥିଲା ସେ ସିନ୍। ତ ସେଇଟା ହିଁ ମାନେ ଭଲ ଆର୍ଟିଷ୍ଟମାନଙ୍କୁ ସ୍କୋପ୍ ମିଳିଲା। ଯେମିତି ଥିଏଟର ବ୍ୟାକଗ୍ରାଉଣ୍ଡ ଯେଉଁମାନଙ୍କର ଅଛି, ସେମାନଙ୍କୁ ଏତେ କାମ ମିଳୁନଥିଲା, ସେମାନେ ବି ଆସିଲେଣି ଆଉ କ'ଣ ଗଜବ ଆକ୍ଟିଂ କରୁଛନ୍ତି। ୟଙ୍ଗ ପିଲାମାନେ ଯେଉଁମାନେ ମାନେ ନିଜେ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଦୂରରୁ ଦୂରରୁ ଆସିକି ରହିକି ଏଇଠି ଆକ୍ଟିଂ ଶିଖୁଛନ୍ତି, ସେମାନଙ୍କୁ ଚାନ୍ସ ମିଳୁଛି। ଆଉ ଏବେ କିଛିଟା ଫିଲ୍ମସ୍ ଆସିବ, ଆପଣ ଦେଖିବେ, ଯେଉଁଥିରେ ଯେଉଁ ଫିଲ୍ମର ମୁଁ ବି ପାର୍ଟ ଅଛି। କ'ଣ ଆକ୍ଟିଂ କରୁଛନ୍ତି ସେ ପିଲାମାନେ! ଛୋଟ ଛୋଟ କ୍ୟାରେକ୍ଟର୍ସ, ଗୋଟେ ପିଲା ଗୋଟେ ଡ୍ରାଇଭର ହେଇଥିବ, ଗୋଟେ ପିଲା ଚା ବାଲା ହେଇଥିବ, ସେମାନେ କ'ଣ କାମ କରୁଛନ୍ତି, ଆମର ପାଗଳ ହେଇଯିବ ଦେଖି। ତ I M very happy କି ଭଲ ସବଜେକ୍ଟ ଯେଉଁ ହେଉଛି, ସେମାନଙ୍କୁ ଚାନ୍ସ ମିଳୁଛି, ତାକି ଆଟଲିଷ୍ଟ ଲୋକମାନେ ଦେଖିଲେ ତାଙ୍କୁ ଆପ୍ରିସିଏସନ୍ ମିଳିଲେ, ଡିରେକ୍ଟର୍ସ ମାନେ ତାଙ୍କୁ ରେକଗ୍ନାଇଜ୍ କରିବେ, ତାଙ୍କୁ ଗୋଟେ ବଡ଼ ଆଉ ଟିକେ ବଡ଼ ସବଜେକ୍ଟସରେ ତାଙ୍କୁ ଚାନ୍ସ ମିଳିବ, ଭଲ ମାନେ ସ୍କ୍ରିନ୍ ସ୍ପେସ୍ରେ ତାଙ୍କୁ ଚାନ୍ସ ମିଳିବ। ମୋତେ ବି ଲାଗେ କି ମୋର ବି ସେ ଜର୍ଣ୍ଣିଟା ସେମିତି। ଆଗରୁ ଯେତିକି ଅପରଚ୍ୟୁନିଟି ମିଳୁନଥିଲା, ଆଗରୁ ସବୁବେଳେ ସେମିତି ଗୋଟେ ହିରୋଇନ୍ ମାନେ ସମସ୍ତଙ୍କର ମାଇଣ୍ଡରେ ଥାଏ କି ସୁନ୍ଦର ଦିଶୁଥିବ, ସବୁ ଗୀତରେ ହସୁଥିବ, ଇମୋସନାଲ ସିନ୍ରେ କାନ୍ଦୁଥିବ, ଆଉ ଏମିତି ଫିଗର ଥିବ, ଏମିତି ହାଇଟ୍ ଥିବ, ଏମିତି କଲର ବ୍ରାଇଟ୍ ଥିବ, ଇଏ ସିଏ, ସେଇଟା ଗୋଟେ ଲିଷ୍ଟ ବନା ହେଇକି ରହିଯାଇଛି।
Colour bright ଥିବ।
ଆଟଲିଷ୍ଟ ସେଇଟା ଆଟଲିଷ୍ଟ ଚେଞ୍ଜ ହେଲାଣି, ସେଇଟା ପାଇଁ ମୋତେ ବହୁତ ଖୁସି ଲାଗୁଛି। ମାନେ ଯେଉଁ ଆଗରୁ ମାନେ କ'ଣ ବହୁତ କମ୍ ଅପସନ୍ସ ଥିଲା, ଏଥରକ ଅପସନ୍ସ ଏବେ ବହୁତ ଅଧିକ ଅଛି।
ମୁଁ ଆଜ୍ ଏ ଭିଉଅର କହିବି, ଯେମିତି ଆପଣ କହିଲେ କି କାଟାଗୋରାଇଜ୍ କରାଯାଇଥିଲା ଯେ ଗୋଟେ ହିରୋଇନ ମାନେ ସୁନ୍ଦର ହେଇଥିବ ବା ଲୁକ୍ ଗୁଡ୍ ଲୁକିଂ ଏକ୍ଜାକ୍ଟଲି, ଅଭିନୟକୁ ଏତେ ପ୍ରାୟୋରିଟି ଦିଆଯାଉନଥିଲା।
Glamorous ଥିବ।
ତ ଆପଣଙ୍କୁ ଲାଗୁନି ଯେ କୋଉଠି ନା କୋଉଠି ଯୋଉ ବି ଏଇ ଯୋଉ ମେଣ୍ଟାଲିଟି ପାଇଁ କିଛି ପ୍ରଡ୍ୟୁସର୍ସ, କିଛି ଡିରେକ୍ଟର ହିଁ ଦାୟୀ ଥିଲେ?
ଆମେମାନେ ନିଜେ ହିଁ କ୍ରିଏଟ୍ କରୁଛୁ ସେ ଜିନିଷ। ଆମେମାନେ ହିଁ ଦର୍ଶକ, ଆମେମାନେ ହିଁ କ୍ରିଏଟ୍ କରୁଛୁ। ନାଇଁ, ଗୋଟେ ଫିଲ୍ମରେ ଗୋଟେ ହିରୋଇନ୍ ଯଦି କାନ୍ଦୁ ବି ଥିବ, ସେ ସୁନ୍ଦର ଦିଶୁଥିବ। ଆରେ, ତମେ କାନ୍ଦିଲା ବେଳକୁ କେମିତି କ'ଣ ମାନେ ଗୋଟେ ଜିନିଷ ଅଛି, ଯେତେ ନ୍ୟାଚୁରାଲ, ଯେତେ ରିଅଲ୍, ତମେ ସେତିକି କନେକ୍ଟ କରିପାରିବ। ଆଉ କାନ୍ଦିଲା ବେଳକୁ ବି ମୁଁ ଭଲସେ ପୁରା ମେକଅପ୍ରେ ଥିବି ଆଉ ପୁରା ଶୋଇକି ବି ଉଠୁଥିବି ସକାଳୁ, ଭଲସେ ମେକଅପ୍ରେ ଥିବି, ସବୁ ମାନେ
ମାନେ ଯୋଉ realistic ଜିନିଷଟା ହଜି ଯାଇଥିଲା।
ହଁ, ଆମେ କନେକ୍ଟ ହିଁ କରିପାରିବୁନି। ଆମେ କ'ଣ ସବୁ ପ୍ରତ୍ୟେକ ଟାଇମ୍ ଏମିତି ମେକଅପ୍ ହେଇକି ଥାଉ, ପ୍ରତ୍ୟେକ ଟାଇମ୍ ଆମେ ପୁରା ସେଟ୍ ହେଇକି ଥାଉ, ଚୁଟି କର୍ଲସ୍ ହେଇକି ଥାଏ and ସେମିତି ତ ହୁଏନି। ତ ଆଟଲିଷ୍ଟ ସେ ଜିନିଷକୁ ଲୋକମାନେ ଆକ୍ସେପ୍ଟ କଲେ, ସେ ଜିନିଷକୁ ଲୋକମାନେ ଏବେ ଜାଣୁଛନ୍ତି। ଆଉ ଆମ ଅଡ଼ିଏନ୍ସ ମାନେ ଦେ ଆର୍ ଭେରି ସ୍ମାର୍ଟ ହେଲା, ତ ସେମାନେ ଆଟଲିଷ୍ଟ ବୁଝୁଛନ୍ତି ଜିନିଷକୁ। ଆଉ ସେମାନେ OTT ପ୍ଲାଟଫର୍ମସରେ, ନେଟଫ୍ଲିକ୍ସ ହଉ, ଆମାଜନ୍ ହଉ, ଏତେ ଟାଇପ୍ର ମାନେ କଣ୍ଟେଣ୍ଟସ୍ ଗୁଡ଼ା ଦେଖିଲେଣି, ସେମାନେ ଏବେ ରିଲେଟ୍ କରିପାରୁଛନ୍ତି, ଆରେ ଆମେ ଆଉ କ'ଣ ଦେଖୁଥିଲୁ, ଆଉ ଏବେ ଆମେ
ବହୁତ ଇଣ୍ଟରଭ୍ୟୁରେ ମୁଁ ଦେଖିଛି ଆପଣ କୁହନ୍ତି ଯେ ଆପଣଙ୍କୁ ନର୍ଭସ୍ ଫିଲ୍ ହୁଏ ବହୁତ ସମୟରେ। ଏଇଟା କ'ଣ ସତ?
ଗୋଟେ ଡର ରହିଯାଇଛି। ଆଉ ଡର ମାନେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଗୋଟେ ଏମିତି ସୋସାଇଟିରେ ରହୁଛୁ, ତମେ ଭୁଲ କଲେ ଶୁଣିବ, ଭଲ କଲେ ବି ତାର କିଛି ନା କିଛି ଗୋଟେ ରହୁଛି। ତ
ମାନେ ଜଜମେଣ୍ଟାଲ ସୋସାଇଟି ଟିକେ
Judgment ମାନେ ଯଦି ମୁଁ କିନ୍ତୁ ମୁଁ ସବୁବେଳେ ମୁଁ କେବେ ବି କିଏ ଯଦି ତାର ୱିକନେସ୍ ମୋତେ କହିଲା କି ତାର, ମୁଁ କେବେ ବି ଜଜ୍ କରିବା ତ ଭାବେନି। ମୁଁ ଓଲଟା ମୋତେ ଭଲ ଲାଗେ କି ଚଲୋ, ମୋତେ ଜଣେ ସେତିକି ଭାବୁଛି ବୋଲି ତ ସେ ଜିନିଷ ମୋତେ ସେୟାର କଲା। କିନ୍ତୁ ଏଇଠି ସମସ୍ତେ ତ ବୁଝିବେନି। ତ ମୁଁ ସବୁବେଳେ ପ୍ରିଫର୍ କରେ ଟୁ ଷ୍ଟେ କ୍ୱାଇଟ୍, ଚୁପଚାପ ରହିବାଟା ହିଁ ମୁଁ ପସନ୍ଦ କରେ। ଆଉ ଆଜ୍ ଅ ପର୍ସନ୍ ବି ମୁଁ ବହୁତ ଡିଟାଚ୍ଡ। ମୁଁ ଏତେ ଆଟାଚ୍ ହେଇପାରେନି, ମୋର ଆଟାଚମେଣ୍ଟସ୍ ବହୁତ କମ୍। ଆଉ ବାସ୍, ସେଥିପାଇଁ ଟିକେ ନର୍ଭସ୍। ମାନେ କ'ଣ, କାହାକୁ ଖରାପ ନ ଲାଗୁ, କାହାକୁ ମୁଁ ମୋ କଥାବାର୍ତ୍ତାରେ ହର୍ଟ ନ କରେ। ଆମେ ମଣିଷ, ଆମ ଲାଇଫରେ ଭଲ ରହିବ, ଖରାପ ରହିବ, ସବୁ ଜିନିଷ ଥିଲେ ହିଁ ଭଲ ଲାଗେ। କିନ୍ତୁ କାହାକୁ ମୁଁ ମୋ କଥାବାର୍ତ୍ତାରୁ, ମୋ ଆକ୍ସନ୍ସରୁ ମୁଁ ହର୍ଟ କରିବା ପାଇଁ ଚାହେଁନି। ସବୁବେଳେ ଚେଷ୍ଟା ସେଇଟା ହିଁ ରୁହେ ମୋର।
ଆମେ ସମସ୍ତେ ଜାଣିଛେ rejection is a part of life. ତ ସୂର୍ଯ୍ୟମୟୀ କେବେ ରିଜେକ୍ସନର ସାମ୍ନା କରିଛନ୍ତି?
ବହୁତ ଥର ହେଇଛି, ବଟ୍ ଠିକ୍ ଅଛି। ମାନେ ଯଦି I M rejected, ଯଦି ମୁଁ କରି ବି ଦେଇଥାନ୍ତି ସେ film, either the maker or the producer ସେମାନେ ଖୁସି ନଥାନ୍ତେ, ଫିଲ୍ମ ସେମିତିରେ ବି ଭଲ ହେଇନଥାନ୍ତା। ତାଠୁ ଭଲ ଟୁ ଗେଟ୍ ରିଜେକ୍ଟେଡ୍।
କେବେ ଏମିତି କେବେ ଲାଗିଛି ଯେ ନା, ଆପଣ ବହୁତ ପରିଶ୍ରମ କରିଛନ୍ତି, ବଟ୍ ଆପଣଙ୍କୁ ସେଇ ମାତ୍ରାରେ ଆପ୍ରିସିଏସନ୍
ହେଇଛି। ମାନେ ମୁଁ ଭାବେ କି ଏଇ କ୍ୟାରେକ୍ଟରଟା ମୁଁ ଭଲ କରିପାରିଥାନ୍ତି, ଏଇ କ୍ୟାରେକ୍ଟର ସେମାନେ ବି ଜାଣିଛନ୍ତି କି ସୂର୍ଯ୍ୟମୟୀ ଭଲ କାମ କରିପାରିବ ଆ ଦେହରେ, ବଟ୍ ନେଇନାହାନ୍ତି। ଠିକ୍ ଅଛି, ମାନେ ଯଦି ସେମାନେ ମୋତେ ଏଲିଜିବଲ୍ ଭାବୁନାହାନ୍ତି, then it's completely their choice.
Film ଇଣ୍ଡଷ୍ଟ୍ରିରେ, ସବୁ ଫିଲ୍ମ ଇଣ୍ଡଷ୍ଟ୍ରି, ବିଶେଷ କରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଯେହେତୁ ଆପଣ ଯେମିତି କହିଲେ ଓଡ଼ିଆ ଲୋକ ବେଶୀ ଜଜମେଣ୍ଟାଲ, ତ କାଷ୍ଟିଂ କାଉଚ୍ ୱାର୍ଡ଼ଟା ବହୁତ ଥର ଶୁଣିବାକୁ ମିଳିଛି। ଆପଣଙ୍କୁ ଜଣା ଅଛି ଏକ୍ଜାକ୍ଟଲି କାଷ୍ଟିଂ କାଉଚର ଅର୍ଥ କ'ଣ?
ଫର୍ଚୁନେଟଲି ମୁଁ ଦେଖନ୍ତୁ, ସବୁ ସେକ୍ଟରରେ ସମସ୍ତେ ଫାଇଟ୍ କରୁଛନ୍ତି, ସମସ୍ତେ ନିଜେ ସଷ୍ଟେନ୍ କରୁଛନ୍ତି, ସମସ୍ତଙ୍କ ଷ୍ଟୋରି ସେମାନଙ୍କୁ ଜଣା। ତ କାହାକୁ ଜଜ୍ କରିବା ଆଧରେ ସେଟା ଜମା ବି ଠିକ୍ ହେବନି। ଯିଏ ଯେଉଁ ୱେକୁ ସେଫ୍ ଭାବିଲା ଆଣ୍ଡ ସମସ୍ତଙ୍କର ପର୍ସନାଲ୍ ଚଏସ୍ ଅଛି। କିନ୍ତୁ ମୁଁ ଏଇଟା ଭାବେ, ଯଦି ତମ ଭିତରେ ଭଗବାନ ସେତିକି ପୋଟେନ୍ସିଆଲ୍ ଦେଇଛନ୍ତି ଆଣ୍ଡ if you know ତମେ କାମ ଭଲ କରିପାରିବ, then better not to opt. କ'ଣ ମାନେ ଆମେ ସର୍ଟକଟ୍ସ ନ ନେଇକି ଯଦି ଆମେ ମାନେ ଟିକେ ପରିଶ୍ରମ କରିବା, ତ ଆମେ ବେଶୀ ଦିନ ସଷ୍ଟେନ୍ କରିପାରିବା, ଲାଷ୍ଟ କରିପାରିବା। ସେଇଟା ସବୁବେଳେ ମାନେ ମୋର ମୂଳ ମନ୍ତ୍ର ରହିଛି। ଆଉ କାହାକୁ ଏଇଠି ମୁଁ ଜଜ୍ କରିବାକୁ ଚାହେଁନି। ସମସ୍ତଙ୍କର ନିଜର ପର୍ସନାଲ୍ ଲାଇଫ୍ ଅଛି, ନିଜର ନିଜର ଷ୍ଟ୍ରଗଲ୍ ଅଛି।
ନାଇଁ, ଖାଲି ଏତିକି ଜାଣିବାକୁ ଚାହୁଁଛି ଯେ କାଷ୍ଟିଂ କାଉଚ୍ ଚାଲିଛି ନା ନାଇଁ? ହଁ।
ଦେଖନ୍ତୁ, ନା ନାଇଁ, ହଁ, ମାନେ ସେଇଟା ମୁଁ ମାନେ ଯେହେତୁ ମୁଁ ନିଜେ ଫେସ୍ କେବେ କରିନି।
ସୂର୍ଯ୍ୟମୟୀ face
I have always maintained a dignity. ମୋର ଡିଗ୍ନିଟି ମୋତେ ବହୁତ, ମାନେ ମୋ ପାଇଁ ମୋ ସେଲ୍ଫ ରେସ୍ପେକ୍ଟ ବହୁତ ମ୍ୟାଟର୍ କରେ। ଠିକ୍ ଅଛି, କାମ ନ ମିଳିଲା ଠିକ୍ ଅଛି, ଭଲ କାମ ମିଳିଲା ଭଲ ଅଛି। ମୋ ପାଇଁ ମୋର ସେଲ୍ଫ ରେସ୍ପେକ୍ଟ ବହୁତ ମ୍ୟାଟର୍ କରେ। ଆଉ ମୋର ଅପବ୍ରିଙ୍ଗିଂ, ମୋ ମା ବାପା ଯେମିତି ମୋତେ ଶିଖେଇଛନ୍ତି ଯାହା ବି, ତ ସେଇ ଜିନିଷକୁ ଆମେ କେମିତି ପ୍ରୋଟେକ୍ଟ କରିକି ଆଗକୁ ଭଲ କାମ କରିବା।
ତାହେଲେ ସୂର୍ଯ୍ୟମୟୀ କାଷ୍ଟିଂ କାଉଚର ଶିକାର ହେଇନାହାନ୍ତି ଏବଂ ବହୁତ ଥର ଶୁଣିବାକୁ ମିଳେ ଯେ ସୂର୍ଯ୍ୟମୟୀ
ଦେଖ, କାଷ୍ଟିଂ କାଉଚ୍ ଗୋଟେ ବହୁତ ମାନେ କିଏ କୋଉ ୱେରେ କେମିତି ଦେଖନ୍ତୁ, ଏବେ ଆପଣ ଗୋଟେ ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରୁଛନ୍ତି, ଆପଣ ଯାଉଛନ୍ତି, ଆପଣଙ୍କୁ କିଏ ଠେଲା ମାରିଦେଉଛି କି କିଏ ଗୋଟେ ମାନେ ନୋଇଙ୍ଗଲି ଆପଣଙ୍କୁ ହର୍ଟ କରୁଛି, କ'ଣ ସେଇଥିରେ କ'ଣ ଝିଅମାନେ ପ୍ରୋବ୍ଲେମ୍ ଫେସ୍ କରୁନାହାନ୍ତି? କରୁଛନ୍ତି। ସେଇଠି କ'ଣ ସେମାନେ ଓଲଟିକି ଗୋଟେ ପଦ କହିଲେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ସିନ୍ କ୍ରିଏଟ୍ ହେଇଯିବ। କିଛି ଜଣ ଡରିକି ରହିଯାନ୍ତି, କିଛି ଜଣ ତାଙ୍କୁ ଜବାବ ଦିଅନ୍ତି, କ'ଣ ପାଇଁ ଏମିତି କଲ, ନିଜ ଇଏ ପାଇଁ ଷ୍ଟାଣ୍ଡ କରନ୍ତି। ତ ସିଏ ତା ୱେରେ ବି ଠିକ୍ ଅଛି, ଇଏ ଆ ୱେରେ ବି ଠିକ୍ ଅଛି। ଓକେ, ସୋ ତମେ ନିଜକୁ କେମିତି ଡିଲ୍ କରୁଛ ସେ ସିଚୁଏସନ୍ସରେ, ସେଇଟା ମ୍ୟାଟର୍ କରେ।
ମାନେ ଆଗ 5 ବର୍ଷ କଥା ଯଦି କହିବା, ଆପଣ କୋଉଠି ଦେଖୁଛନ୍ତି ନିଜକୁ?
ମୁଁ ବହୁତ ପ୍ରେଜେଣ୍ଟରେ ରୁହେ ଆଉ ମୁଁ ପାଷ୍ଟରେ ରୁହେ। ସତରେ ମୁଁ ପାଷ୍ଟରେ ଯେଉଁ ଭୁଲ କରିଛି, ଯାହା ବି କରିଛି, ସେଇଟା କେମିତି ପ୍ରେଜେଣ୍ଟରେ ନ କରିବି, ମୁଁ ସେଇଟା ଭାବେ। ଫ୍ୟୁଚର୍ କଥା ତ ସତରେ ମୁଁ ଜାଣିନି କ'ଣ ହେବ କ'ଣ ନାହିଁ। ଆପଣ ଗୋଟେ କିଛି ଜିନିଷ ଭାବିଥାନ୍ତି, ସେଇଟା ଆଗକୁ ଚେଞ୍ଜ ହେଇଯାଏ, ଆହୁରି ବେଶୀ କଷ୍ଟ ହୁଏ। ତ ସେଥିପାଇଁ ଫ୍ୟୁଚର୍ କଥା ମୁଁ କେବେ ବି ଭାବିନି। ବାସ୍ ମୋ ରେସ୍ପନ୍ସିବିଲିଟି ଏତିକି କି ସମସ୍ତେ ଭଲ ଥାଆନ୍ତୁ, ଘର ଲୋକ ଭଲରେ ଥାଆନ୍ତୁ, ମୋ ପେଟ୍ ଭଲରେ ଥାଏ, ମୁଁ ଭଲରେ ଥାଏ, ସେତିକି ବାସ୍। ଆଉ ମୋ ଦ୍ୱାରା ଯାହା ହେଇପାରିବ, ଯଦି ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କ ପାଇଁ ଯଦି ମୁଁ କିଛି କରିପାରିବି ଭଲ, ତ ସେଇଟା ମୋ ପାଇଁ ସବୁଠୁ ବଡ଼ ଜିନିଷ ହେବ। ମୁଁ ଆଗକୁ ଯାଇକି ମୁଁ ଷ୍ଟ୍ରିଟ୍ ଆନିମଲ୍ସ ମାନଙ୍କ ପାଇଁ ଗୋଟେ ଆନିମଲ୍ ସେଲ୍ଟର ହଉ ଗୋଟେ ଖୋଲିବା ପାଇଁ ଚାହୁଁଛି। ମୋର ଏମ୍ ସବୁବେଳେ ସେଇଟା ରହିଛି। ତ ଯଦି ମୁଁ ଖୋଲି ପାରୁଛି, ଦେନ୍ ମୁଁ ନିଜକୁ ଟିକେ କ'ଣ କହିବି, ସକ୍ସେସଫୁଲ୍ ଭାବିବି। ବହୁତ ଇଚ୍ଛା ଅଛି।
ନାଇଁ, ଏବେ ଆପଣ ଯାହାହେଲେ ବି ସଫଳ ହୋଇଛନ୍ତି ପୂର୍ବ ଅପେକ୍ଷା ଯଦି ଦେଖିବାକୁ ଯିବା।
ସେଇଟା ଆପଣଙ୍କ ଆଖି ଆଗରେ, କିନ୍ତୁ ମୁଁ ମୋ ଷ୍ଟୋରି କହିବି, ମୁଁ ଏବେ ଯାଇକି ସଫଳ ହେଇନି। ଏବେ ମୁଁ ଯେଉଁଠି ମାନେ ପହଞ୍ଚିବା ଦରକାର କି ପହଞ୍ଚି ପାରିଥାନ୍ତି, ମୁଁ ତ ସେଠି ପହଞ୍ଚିନି। ତ ସେ ମୋ ଆଖି ଆଗରେ ମୁଁ କେବେ ବି ସକ୍ସେସଫୁଲ୍ ହେଇନି, କିନ୍ତୁ ଆପଣଙ୍କ ମାନେ ଆପଣଙ୍କ ପର୍ସପେକ୍ଟିଭରେ ମୁଁ ସଫଳ ହେଇଛି।
ଆଗକୁ କ'ଣ ସ୍ୱପ୍ନ ରହିଛି ଯଦି କହିବା? ଆଉ କ'ଣ ବଡ଼ ସ୍ୱପ୍ନ? ହଁ, Yes, national award of course.
National award.
ସେଥିପାଇଁ ସୂର୍ଯ୍ୟମୟୀ କ'ଣ କରିବେ ପୁରା?
ଭଲ ଭଲ କାମ କରିବା ପାଇଁ ଚେଷ୍ଟା କରିବି, ନିଜ କ୍ରାଫ୍ଟ ଉପରେ କାମ କରିବାକୁ ଚେଷ୍ଟା କରିବି। ଦେଖାଯାଉ।
ଯଦି କହିବା ରିଅଲ ଲାଇଫରେ ସୂର୍ଯ୍ୟମୟୀ କେମିତି?
ରିଅଲ ଏମିତି, ମୁଁ ଯେମିତି ଆପଣଙ୍କ ଆଗରେ ବସିଛି ସେମିତି। କିଛି ଜଣଙ୍କୁ ଲାଗେ ମେ ବି ମୁଁ ଏମିତି ନୁହଁ, କିନ୍ତୁ ମୁଁ ଏମିତି ହିଁ। ଏକଲା ରହିବା ପାଇଁ ଭଲ ଲାଗେ, ଭଲ ଫିଲ୍ମସ୍ ଦେଖିବା ପାଇଁ ଖୁସି ଥାଏ। ଥିଏଟରରେ ଏକଲା ଫିଲ୍ମ ଦେଖେ, କଫି ସପ୍ରେ ଏକଲା କଫି ପିଏ।
ଏକା ଫିଲ୍ମ ଦେଖିଛନ୍ତି ଥିଏଟରରେ?
ସବୁବେଳେ ଏକଲା, ଏକା ହିଁ ଦେଖେ, ସବୁବେଳେ ଏକା ଦେଖେ। ଆଉ ମୋତେ ଏକା ଦେଖିଲେ ହିଁ ଭଲ ଲାଗେ, ମଜା ଲାଗେ। ବହୁତ କମ୍ ଥର ହେଇଛି କି ମୁଁ ଭଉଣୀଙ୍କ ସାଙ୍ଗରେ ଯାଇଛି କି ମୋ ଜିଜୁ ସାଙ୍ଗରେ ଫିଲ୍ମସ୍ ଆମେ ଯାଇକି ଦେଖିଛୁ, କିନ୍ତୁ ଟିକେ ସବୁ ଜିନିଷ ଟିକେ ପରଫେକ୍ଟ ଦରକାର। ଆଉ ମୋର ଟିକେ OCD ଅଛି, ଘର ସଫା ସଫା ରହିବା ଦରକାର, ମୋ ଜିନିଷ ନିଜ ଜାଗାରେ ରହିବା ଦରକାର, ଯୋଉଟାକି ମୁଁ ନିଜେ କରେନି, କିନ୍ତୁ ଏକ୍ସପେକ୍ଟ କରେ କି ମମି ରଖିଦେଇଥିବେ କି ଆମ ଘରେ ଯେଉଁମାନେ ବି ଅଛନ୍ତି ସେମାନେ ଟିକେ ହେଲ୍ପ କରିଦେବେ।
Clean ରହିବା ଦରକାର,
ମୋ ଏକ୍ସପେକ୍ଟେସନ୍ସ ରୁହେ, କିନ୍ତୁ ଛୋଟବେଳୁ ଯେହେତୁ ଗୋଟେ ସଫା ଜାଗାରେ, ସଫା ଏନଭାୟରମେଣ୍ଟରେ ବଢ଼ିଛି, ତ ସେ ଜିନିଷ ସବୁବେଳେ ରହିଛି ମୋ ଭିତରେ। ଆଉ
ଏଇ OCD କୁ ନେଇକି ସୁଟିଂ ସେଟ୍ରେ କିଛି
ବହୁତ ବହୁତ ପ୍ରୋବ୍ଲେମ୍। ମାନେ ଏମିତି ବି ହୁଏ କି କେବେ କେବେ ମୁଁ ପାଣି ବି ପିଏନି କି ତାକି ମୋତେ ମାନେ ୱାସରୁମ୍ ନ ଯିବାକୁ ପଡ଼ୁ। ମାନେ କ'ଣ କହିବ, ଅଛି ସେ ଜିନିଷଟା, OCD ଟିକେ ଅଛି। ଆଉ ତ ସବୁଆଡ଼େ ଆପଣ ଯୋଉଠି ଯାଉଛନ୍ତି, ଆପଣ ଏକ୍ସପେକ୍ଟ କରିପାରିବେନି କି ସବୁଆଡ଼େ ଥିବ କି ଆପଣଙ୍କୁ ବି ସେଇ ୱେରେ ନିଜକୁ ମ୍ୟାନେଜ କରିବାକୁ ପଡ଼ିବ।
Clean ରହିଥିବ। Adjust
ଆଡଜଷ୍ଟ ବହୁତ ଆଡଜଷ୍ଟ କଲେଣି।
ଯେମିତି ଆପଣଙ୍କ ପ୍ରଫେସନାଲିଜିମକୁ ନେଇକି ବହୁତ ଚର୍ଚ୍ଚା ହୁଏ ଯେ ସୂର୍ଯ୍ୟମୟୀ ବହୁତ ପ୍ରଫେସନାଲ ଆଣ୍ଡ ଟାଇମ୍ ଟେବୁଲ ସବୁ ଠିକ୍ ଥାଏ, ତ ଉଠନ୍ତି କେତେବେଳେ?
ଟାଇମ୍ ଠିକ୍ ନଥାଏ। ଟାଇମ୍ ସବୁବେଳେ ଚେଷ୍ଟା କରେ ଠିକ୍ ଟାଇମ୍ରେ, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେବ, ମୁଁ ଟିକେ ମାନେ 10 ମିନିଟ୍ ବି ହଉ ଲେଟ୍ରେ ହେଇ ପହଞ୍ଚିବି, ଏମିତି ହୁଏ, ହେଇଯାଏ। ମୋତେ ସବୁବେଳେ ମୁଁ କୁହେ ଟାଇମ୍ଟା ମୋ ସାଥ କେବେ ଦେଉନି। କିନ୍ତୁ ପ୍ରଫେସନାଲିଜମ୍ ହଁ, ମୋତେ ଆପଣ ରାତି 2ଟା ବେଳେ ବି ମୁଁ ଯେଉଁ ଏନର୍ଜିରେ ସଟ୍ ଦେବି ଆପଣଙ୍କୁ, ମୁଁ ସକାଳେ 6ଟାରେ ବି ସେତିକି ଏନର୍ଜିରେ ସଟ୍ ଦେବି।
କେତେବେଳକୁ ଉଠନ୍ତି, କେମିତି ଆପଣଙ୍କର ଲାଇଫ ଷ୍ଟାଇଲ ରହିଛି ବା ଦିନଚର୍ଯ୍ୟା କେମିତି ଆପଣଙ୍କର ଷ୍ଟାର୍ଟ ହୁଏ?
ରାତିରେ ବେଶୀ ଜଲ୍ଦି ନିଦ ହୁଏନି।
ଯେହେତୁ ସୁଟ୍ରେ ଅଭ୍ୟାସ ରହିଯାଇଛି।
ସୁଟ୍ରେ, ହଁ। ମାନେ ସେ ଯେଉଁ ଟାଇମ୍ ଟେବଲ୍ଟା ଖରାପ ହେଇଯାଇଛି ମୋର, ତ ସେଥିପାଇଁ ମାନେ 1ରୁ 3ଟା ଯାଇକି ମୋତେ ପୁରା ସିଭିୟର ନିଦ ଲାଗିବ। 3ଟାରୁ ମୁଁ ପୁରା ସୁପର ଆକ୍ଟିଭ। ତ ଆଉ ସକାଳେ ସକାଳେ ମୁଁ ପୁରା ସେମିତି ଆକ୍ଟିଭ। ତ ଆଟଲିଷ୍ଟ ମୋତେ ଲାଗେ କି 4 ଘଣ୍ଟା ତ ଶୋଇବା ନିହାତି ଦରକାର। ଆଉ ମୋତେ ଟିକେ ନାଇଟ୍ ସିଫ୍ଟରେ ମୋତେ ଟିକେ ଭଲ ଲାଗେନି ଏଥିପାଇଁ, କାହିଁକି ଆପଣଙ୍କ ସ୍ଲିପ୍ ସାଇକେଲଟା ଖରାପ ହେଇଯାଏ ଆଉ ତାପରେ ଦେହ ଖରାପ ହେଇଯାଏ, ଆଖିରେ ପ୍ରେସର ପଡ଼େ, ଏସବୁ ଜିନିଷ ବାହାରେ ତ।
ଆଉ ଆମର ତ ହରମୋନ ଇମ୍ବାଲାନ୍ସ ପ୍ରୋବ୍ଲେମ ବହୁତ ବଡ଼ ଗୋଟେ।
ବହୁତ ବଡ଼ ଜିନିଷ। ଆଉ ଗୋଟେ ଜିନିଷ ହେଲା, କ'ଣ କହିଲେ, ସେ ଜିନିଷକୁ ବି ଆମେ ଏନକରେଜ କରୁଛେ ନା କୋଉଠି ନା କୋଉଠି। ଟେକ୍ନିସିଆନ୍ସ ମାନେ ଅନିଦ୍ରା ରହିଲେ, ଯେଉଁ କଣ୍ଟେଷ୍ଟାଣ୍ଟସ୍ ମାନେ ରିଆଲିଟି ଶୋରେ ଆସୁଛନ୍ତି ସେମାନେ ଅନିଦ୍ରା ରହିଲେ, ସେମାନେ କଷ୍ଟରେ କାମ କରୁଛନ୍ତି, ଆମେ କଷ୍ଟରେ କାମ କରୁଛୁ। ତ ସେଇ ଯେଉଁ ପ୍ୟାଟର୍ନଟା ହିଁ ବହୁତ ହି ଜିନିଷ।
ବଦଳେଇବା ଦରକାର ବୋଲି ଭାବୁଛନ୍ତି?
ହଁ, ଆମେ ଗୋଟେ ଆଟଲିଷ୍ଟ ଗୋଟେ ଟାଇମ୍ ସ୍କେଡ୍ୟୁଲ୍ କରିଦେବା କଥା। ଆଟଲିଷ୍ଟ ଏଇଠୁ 10ଟା ପର୍ଯ୍ୟନ୍ତ ଆମେ ସୁଟ୍ କରିବା, 10ଟାରୁ ଅଫ୍, ପୁଣି ସକାଳ 4ଟା ପଛେ ହଉ, 4ଟାରୁ ବି ଆମେ ଆସିକି ସେଟ୍ରେ ରେଡ଼ି ହେଇକି 6ଟା ସୁଦ୍ଧା ଆମର କ୍ୟାମେରା ଅନ୍ ହେବା ଦରକାର। ସେଇ ଯେଉଁ ଲାଇଫଷ୍ଟାଇଲଟା ମୋତେ ବେଶୀ ଭଲ ଲାଗିବ ଦ୍ୟାନ୍ ଏସବୁ।
ରାଦର ଦେନ୍ ନାଇଟ୍ ସୁଟ୍। ଯଦି ଦେଖିବା, ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ? ଯେମିତି ଆମେ ଟିକେ ଆଗରୁ କଥା ହେଉଥିଲେ, ଆପଣ ଆମର ଯାହା ଅଛି କଲଚର ସବୁ ଭଲ ପାଆନ୍ତି, ତ ପଖାଳ ଆମର ଗୋଟେ ପରିଚୟ।
ମୋର ଗରମ ଗରମ ଯୋଉ ଅରୁଆ ଭାତ, ଟିକେ ଘିଅ ପଡ଼ିଥିବ, ଆଉ ମୋ ମମି ତାଙ୍କ ହାତରେ ଯୋଉ ଆଳୁ ଚକଟାରେ ଚକଟି ଥିବେ, ବଡ଼ି ଚୁରା, ଡାଲମା, ଆଉ ସେତିକି ହେଇଗଲା, ଆଉ କିଛି ଦରକାର ନାହିଁ।
ପଖାଳ ଖାଆନ୍ତି ସୂର୍ଯ୍ୟମୟୀ?
ମୁଁ କେଉଁ ଟାଇମ୍ରେ ବି ଖାଇପାରିବି, ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର, କେଉଁ ଟାଇମ୍ରେ ବି ଭାତ, ଡାଲି, ଆଳୁ ଚକଟା ଖାଇପାରିବି।
ଆପଣ ସୁଟ୍କୁ ଛାଡ଼ିକି ଆଉ କ'ଣ କରିବାକୁ ଭଲ ଲାଗେ?
ସୁଟ୍କୁ ଛାଡ଼ିକି?
ମାନେ ଯେତେବେଳେ ଫିଲ୍ମ ସୁଟ୍ ନଥାଏ ଆପଣଙ୍କର।
ସୁଟ୍କୁ ଛାଡ଼ିକି ମୋତେ ଅଲଗା ନୂଆ ଜାଗା ଏକ୍ସପ୍ଲୋର କରିବାକୁ ଭଲ ଲାଗେ। ଟ୍ରାଭେଲିଂ ମୋତେ ବହୁତ ଭଲ ଲାଗେ, ସୋଲୋ ଟ୍ରାଭେଲ୍ ବହୁତ କରେ। ଆଉ ମୁଁ ଯେତେବେଳେ ଏଇଠି ଇଣ୍ଡିଆରେ ନଥିବି, ସେଇଠି ସବୁବେଳେ ମୋ ଭଉଣୀ ପାଖରେ ଥାଏ। ଦିଦି ଦୁବାଇରେ ସି is settled, ତ ସବୁବେଳେ ଭଉଣୀ ପାଖରେ ଥିବି। ଭଉଣୀ ଆଉ ମୁଁ ଆମେ ବହୁତ ବାହାରେ ବୁଲୁ, ଜାଗା ଏକ୍ସପ୍ଲୋର କରୁ, and she is very particular. ମାନେ ଗୋଟେ ଜାଗା ଆମେ ଯଦି ଯାଉଛେ, ସେ ଜାଗାର ଫେମସ୍ କଫି ସପ୍, ସେ ଜାଗାରେ କ'ଣ ସବୁଠୁ ଭଲ ମାର୍କେଟ ଆଣ୍ଡ ଏଇସବୁ ଜିନିଷ ତାକୁ ସ୍ପେଶାଲି ଆମେ ମାନେ ସେ ଜାଗାର କୁଜିନ୍, ମାନେ ତାଙ୍କର ଡେଲିକେସି ଖାଇବା ପାଇଁ ଆମେ ବହୁତ ଭଲ ପାଉ।
ଘରେ କେମିତି ଆପ୍ରିସିଏଟ୍ କରନ୍ତି ସୂର୍ଯ୍ୟମୟୀଙ୍କ ଅଭିନୟକୁ?
ସତ କହିବି କି ଘରେ ଯାଇକି ସେମିତି ମାନେ ଆପ୍ରିସିଏଟ୍ କ'ଣ, ହଁ, ତାକୁ ଯେଉଁଟା ଭଲ ଲାଗୁଛି ସେ କରୁଛି ସେଇଟା, ସେଥିପାଇଁ ସବୁବେଳେ ସପୋର୍ଟ ରହିଛି। ମୁଭି ଯେଉଁ ଇଏ ଆମର ଘରେ ସେମିତି ନାହାନ୍ତି। ବାବା ସବୁବେଳେ ଚାହିଁଥିଲେ କି ମୁଁ ଗୋଟେ ଭଲ ଚାକିରି କରେ, ୱେଲ୍ ସେଟଲ୍ଡ ଇଏ ଥାଏ। କିନ୍ତୁ ଏଇଠି ତ ଆମର ସେମିତି କିଛି ମାନେ ସର୍ଟନ୍ କିଛି ନଥାଏ, କେଉଁ ମାସରେ ତୁମକୁ କାମ ଅଛି, କେଉଁ ମାସରେ ତୁମକୁ କାମ ନାହିଁ, ତମେ ଘରେ ଅଛ। କିନ୍ତୁ ସପୋର୍ଟ ସବୁବେଳେ ରହିଛି, ଭଲ ପାଇବାଟା ସବୁବେଳେ ରହିଛି। ଆଉ ଲାଷ୍ଟ 2 ଇୟର୍ସ ଛାଡ଼ିକି ଯଦି କହିବି, ମୋ ମମି ସବୁବେଳେ ମୋ ସାଙ୍ଗେ ଟ୍ରାଭେଲ୍ କରୁଥିଲେ, ସବୁ ସେଟ୍ରେ ମୋ ସାଙ୍ଗରେ ଯାଆନ୍ତି। ତ ସି ମେକ୍ ସିଓର କି ଘର ଖାଇବା ସେମିତି ଯାଉ। ଆଉ ବିଶ୍ୱାସ କରନ୍ତୁ, ଆଜି ମୁଁ ଯେତେ ଆଡ଼େ ଯାଉଛି, ସବୁ ଟେକ୍ନିସିଆନ୍ସ ମାନେ ମୁଁ ଯାଏ କି ନ ଯାଏ କିଛି ନାହିଁ, ମୁଁ ଗଲେ ମାନେ ସେମାନେ ପଚାରିବେ, ତୋ ମମି ଆସିନାହାନ୍ତି, ତୋ ମମିଙ୍କର ପିଠା ଆମେ ମିସ୍ କରୁଛୁ, ତମ ମମିଙ୍କର। ତ ମୋ ମମି ଗୋଟେ ବହୁତ ହି ସ୍ନେହୀ, ବହୁତ ହି ଲଭିଂ ପର୍ସନ୍। ଆଉ ମୁଁ ତାଙ୍କର 1% ବି ହେଇପାରିଲିନି କେବେ ବି। ଏତେ ଭଲ ପାଇବା ରହିଛି ତାଙ୍କର ସମସ୍ତଙ୍କ ପାଇଁ। କହୁଛି ମାନେ ଗୋଟେ ହେୟାର ଡ୍ରେସରଠୁ ନେଇକି, ଗୋଟେ ମେକଅପ୍ ମ୍ୟାନ୍ଠୁ ନେଇକି, ଗୋଟେ ଟେକ୍ନିସିଆନ୍, ଗୋଟେ ଲାଇଟ୍ ବୟ, ସେମାନେ ପଚାରନ୍ତି, ତମ ମମି କାହିଁ ଆସିନାହାନ୍ତି, କ'ଣ ପାଇଁ ଆଣୁନ, ତମେ ଏକଲା କ'ଣ ପାଇଁ ପଳେଇ ଆସୁଛ ଏମିତି। ମୁଁ କହିଲି କ'ଣ ଆଣିକି ତାଙ୍କୁ ମାନେ ହଇରାଣ କରିବି ନା କ'ଣ, ବସିବା ପାଇଁ ଜାଗା ନାହିଁ, କ'ଣ କରିବି ମୁଁ? ତ ସବୁବେଳେ ମୋ ମମି ବି କୁହନ୍ତି, ନାଇଁ ମୁଁ ବି ଯିବି, ସମସ୍ତଙ୍କ କଥା ମନେ ପଡ଼ୁଛି। ବହୁତ ହି ସ୍ନେହୀ ଆମ ଘରେ, ମାନେ ମୋ ମମି, ଡାଡ଼ି, ମୁଁ, ମୋ ସାନ ଭାଇ, ବଡ଼ ଭଉଣୀ, we are very, କ'ଣ କହିବି, ଭେରି
ବଣ୍ଡିଙ୍ଗ ବହୁତ ଭଲ ଅଛି।
ବଣ୍ଡିଙ୍ଗ ବହୁତ ହି ଷ୍ଟ୍ରଙ୍ଗ। ତ କିଏ କେଉଁଠି ଅଲଗା ଆଡ଼େ ମାନେ କାହାକୁ ଟିକେ ମାନେ ଇଏ ହେଲେ ବି ଆମେ ମାନେ ପ୍ୟାନିକ୍ କରୁ। ତ ସେଥିପାଇଁ ଆଉ ମୋ ମମି କ'ଣ କଲେ, ମାନେ ଆମର ଲାଇନ୍ରେ ଯେତେ ଜଣ ଥିବେ ସମସ୍ତଙ୍କ ଘରେ ଟିଫିନ୍ ଯାଉଥିବ, ସମସ୍ତଙ୍କର ମାନେ ଏସବୁ ଜିନିଷ ପାଇଁ ବହୁତ ହି ତାଙ୍କୁ ମୋ ମମିଙ୍କୁ ସମସ୍ତେ ବହୁତ ମାନନ୍ତି। ଆଉ ବାବା ହେଉଛନ୍ତି ପୁରା କମ୍ପ୍ଲିଟଲି ଅପୋଜିଟ୍, ପୁରା ସାଇଲେଣ୍ଟ, ଚୁପଚାପ। ସେ ଯେଉଁ ସାଇଲେନ୍ସ ଜିନିଷଟା ତାଙ୍କ ଭିତରୁ ଆସିଛି ମୋର। ନିଜ କାମରେ କାମ ରଖିବା, ବସିକି ନ୍ୟୁଜ୍ ପେପର୍ ପଢ଼ିବା, ନ୍ୟୁଜ୍ ଚ୍ୟାନେଲ୍ସ ଦେଖିବା, ଭଜନ ଶୁଣିବା। ଆମ ଛୋଟବେଳୁ ଯଦି ଆମର ସବୁ ମାନେ ଅନୁରାଧା ପୌଡ଼ୱାଲ ହୁଅନ୍ତୁ କି ସୋନୁ ନିଗମ ହୁଅନ୍ତୁ, ନମିତା ଅଗରୱାଲ ହୁଅନ୍ତୁ, ଏମାନଙ୍କ ଯଦି ଭଜନ ସବୁ ମାଇଣ୍ଡରେ ସବୁ ପଶିକି ଅଛି ନା, ସବୁ ଡାଡ଼ିଙ୍କ ପାଇଁ। ଆମର ଟେପ୍ ରେକର୍ଡର ଥିଲା, ସକାଳୁ ଆମ ଆଲାରାମ ହେଲା ସେଇଟା, ସକାଳୁ ବାଜିବ ଇଏ ସେ।
ପିଲାବେଳୁ ଶୁଣିକି,
ଘରେ ସବୁବେଳେ ପୂଜାପତ୍ରୀ, ଆମର ତ ଗୋଟେ ବହୁତ ହି ସ୍ପିରିଚୁଆଲ ଏନଭାରମେଣ୍ଟରେ ଆମେ ବଢ଼ିଛୁ।
ଯେତେବେଳେ ଫ୍ରି ରୁହନ୍ତି, ଯେତେବେଳେ ସୁଟିଂ ନଥାଏ, କ'ଣ କରନ୍ତି?
ଫ୍ରି ଥିଲେ ଶୁଏ ବହୁତ।
ଶୋଇବାକୁ ଭଲ ଲାଗେ?
ହଁ, ଆଉ ଏମିତି ହେଉଥିଲା ଆଗରୁ, ଶୋଇଲେ ମାନେ ମମି କହୁଥିଲେ କ'ଣ ପାଇଁ ଏତେ ଘଣ୍ଟା ଶୋଉଛ, ଏଇଟା ସେଇଟା ସେଇଟା। ଆଜିକାଲି କିଛି ବି କହୁନାହାନ୍ତି, ଜାଣୁଛନ୍ତି ପରିଶ୍ରମ କରୁଛି, ନାଇଁ ଶୋଇଥାଉ, ଡିଷ୍ଟର୍ବ କରିବିନି।
ଏବେ ଦେଖୁଛନ୍ତି ନା ଏତେ ପରିଶ୍ରମ ହଉଛି।
ଲଞ୍ଚ ଟାଇମ୍ରେ ଆସିକି ଲଞ୍ଚ ପହଞ୍ଚିଯାଏ। ଆଉ ମୋତେ ବି ଭଲ ଲାଗେନି, ମୋତେ ଇଚ୍ଛା ହୁଏ କି ନାଇଁ ମୁଁ ନିଜେ ନିଜର ଜିନିଷଟା ନିଜେ ଯାଇକି ଆଣିବି, ମୋ ମମି କ'ଣ ପାଇଁ ମୋ ପାଇଁ ନେଇକି ଆସିବେ। ଘରେ ମ୍ୟାକ୍ସିମମ୍ ଥିଲେ ମୋତେ ଯେହେତୁ ଆନିମଲ୍ସ ପ୍ରିୟ, ମୁଁ ସବୁବେଳେ ଚେଷ୍ଟା କରେ, ଆମ ଘରେ ଗୋଟେ ଇଏ ଅଛି ତ ସିଲଭର ତା ନାଁ, ତା ସାଙ୍ଗରେ ବହୁତ ଟାଇମ୍ ସ୍ପେଣ୍ଡ କରେ, ତାକୁ ବହୁତ ଗେଲ କରେ। ମୋ ଭାଇ ପ୍ଲାଣ୍ଟସ୍, ତାକୁ ପ୍ଲାଣ୍ଟସ୍ ବହୁତ ଭଲ ଲାଗେ, ସେ ଗାର୍ଡ଼େନିଂ କରେ। ଦେନ୍ ଆଉ କ'ଣ, ରୋଷେଇ କରିବା ଭଲ ଲାଗେ, ଏମିତି। ଛୋଟ ଛୋଟ।
ରୋଷେଇ ଆସେ ଆପଣଙ୍କୁ?
ହଁ, ଆସେ, କାହିଁ ଆସେନି। ସନ୍ଧ୍ୟା ହେଲା ମାନେ ଟ୍ୟୁସନ୍ରୁ ଆସିଲା ପରେ ମୁଁ ଯାଇକି ମୋ ମମିଙ୍କୁ, ମୋତେ ମନେ ଅଛି ଆମ କିଚେନ୍ଟା ଥାଏ, ମମି ପିଢ଼ା ଉପରେ ଠିଆ ହେଇକି ରୁଟି ବେଲୁଥିବେ, ରୁଟି ସେକୁଥିବେ, ମୁଁ ତାଙ୍କ ପାଖରେ ଯାଇକି ଠିଆ ହେଇକି ଦେଖିବି ସେ ରୁଟି ପରଟା କେମିତି କରେ, ପରଟା କେମିତି ଭାଙ୍ଗୁଛନ୍ତି, କେମିତି ତେଲ ଲଗା ହେଉଛି, କେମିତି ବେଲା ହେଉଛି, ଭଜାରେ କ'ଣ ଫୁଟଣ ପଡ଼ୁଛି କ'ଣ ନାହିଁ, କେମିତି ବଘରା ହେଉଛି, ସବୁ ଜିନିଷ ମୁଁ ଦେଖେ। ତ ସେ ଯାହା ଦେଖି ଦେଖି ଅବଜର୍ଭେସନରେ ମୋ ଭଉଣୀ ଆଉ ମୁଁ ଶିଖିଯାଇଛୁ।
ଯଦି ସୂର୍ଯ୍ୟମୟୀ ଫିନାନ୍ସିଆଲ ଷ୍ଟ୍ରଗଲ୍ କଥା କହିବା, ଏବେ ତ ଆପଣ ଇଣ୍ଡଷ୍ଟ୍ରିକୁ ଆସିକି 10 ବର୍ଷ ହେଇଗଲାଣି, ସେବେ ସମୟ ଆଉ ଏବେ ସମୟ ଭିତରେ କେବେ ସେମିତି ଫେସ୍ କରିଛନ୍ତି?
ହଁ, ସବୁବେଳେ ମୁଁ ଏବେ ବି ମୋ ଡାଡ଼ିଙ୍କ ଉପରେ ଡିପେଣ୍ଡେଣ୍ଟ। ମୋତେ କିଛି ବି ପଇସା ଦରକାର ହେବ କି କ'ଣ, ମୁଁ ସବୁବେଳେ କ'ଣ, ମୁଁ ଆକ୍ଚୁଆଲି ଟିକେ ବହୁତ ଖର୍ଚ୍ଚି, ମାନେ ମୋ ପାଖରେ ରୁହେନି ପଇସା। ମୁଁ ବହୁତ ଚେଷ୍ଟା କରେ କିନ୍ତୁ ରୁହେନି, ପଇସା ହିଁ ରୁହେନି। କେବେ କିଏ କାହାକୁ କ'ଣ ଦରକାର ଅଛି ମୁଁ ଦେଇଦିଏ, କେବେ କ'ଣ ଯାହା ବି ମୋ ହାତରେ ପଇସା, ଏଇଟା ମୋତେ ବହୁତ ଜଣ କହିଛନ୍ତି, ମୋ ହାତ ଦେଖିକି ପଇସା ରହିବନି।
ବହୁତ ଖର୍ଚ୍ଚି ଆପଣ।
ଖର୍ଚ୍ଚ ଠିକ୍ ଅଛି, ଖର୍ଚ୍ଚ ହେଲେ ହିଁ ପଇସା ଆସେ।
ଆପଣ ଏତେ ଗୁଡ୍ ଲୁକିଂ, ଆଉ ଆପଣଙ୍କର ଅଭିନୟ
ସେଇଟା ଆପଣ କହୁଛନ୍ତି, ମୁଁ ଜାଣିନି ଗୁଡ୍ ଲୁକିଂ କି କ'ଣ।
ଆପଣଙ୍କର ଅଭିନୟର ଯାଦୁ ବି ସମସ୍ତେ ଦେଖିଛନ୍ତି। ତ କେତେ ଜଣ ପ୍ରପୋଜ କରିଛନ୍ତି ସୂର୍ଯ୍ୟମୟୀଙ୍କୁ?
ତ ଏକଲା ଗଲି ସବୁଆଡ଼େ ପ୍ରପୋଜ।
ନା, ଏକା ଯାଆନ୍ତି ଆଲୋନ୍ ଟାଇମ୍ ସ୍ପେଣ୍ଡ କରିବାକୁ, କିନ୍ତୁ
I think କୋଉଠି ନା କୋଉଠି ପର୍ସନାଲିଟି ଯେହେତୁ ଟିକେ କ'ଣ ମାନେ ଟିକେ ଷ୍ଟ୍ରଙ୍ଗ ରହିଛି, ମେ ବି ବହୁତ ଜଣ ଆପ୍ରୋଚ୍ କରିବା ପାଇଁ ଡରନ୍ତି କି ସେଇଟା ହେଇପାରେ କି ଏମିତି ମୁଁ ବହୁତ ବହୁତ ରିଜନ୍ସ ଅଛି କି ଏମିତି ସେମିତି, କିନ୍ତୁ ଆକ୍ଚୁଆଲି ମୁଁ ବହୁତ ଇଜି।
ନାଇଁ,
ମାନେ ଯଦି ବି ମୋତେ କିଏ କନଫେସ୍ କଲା କି କ'ଣ, ମୁଁ ତାକୁ ବହୁତ ହି ପଜିଟିଭଲି, ମୁଁ ମାନେ କ'ଣ କହିବି, ମୋତେ ବହୁତ ଡର ଲାଗେ। ମାନେ ମୁଁ କୁହନ୍ତିନି ଗୋଟେ ଲାଜ ଆଉ ଡରର ଗୋଟେ ମିକ୍ସ, ସେଇ ଜିନିଷଟା ମୋତେ ଲାଗେ। କିନ୍ତୁ ମୁଁ ଆପ୍ରିସିଏଟ୍ କରେ, ମୁଁ ସେ ଜିନିଷକୁ ବହୁତ ଆପ୍ରିସିଏଟ୍ କରେ and I am very thankful କି ଆଚ୍ଛା, ଜଣଙ୍କ ମନରେ ମୁଁ ସେତିକି ଭଲ ପାଇବା ଆଣିପାରିଛି କି ସେ ଆଟଲିଷ୍ଟ ଆସିକି ଏକ୍ସପ୍ରେସ୍ କରୁଛନ୍ତି କି କହୁଛନ୍ତି କି ନାଇଁ, ତମେ ମୋତେ ଭଲ ଲାଗ କି ଯାହା, ମୁଁ ତାକୁ ବହୁତ ପଜିଟିଭଲି ନିଏ। ଆଗକୁ କ'ଣ ହବ କ'ଣ ହବନି ସେଇଟା ଅଲଗା କଥା, କିନ୍ତୁ ଆଟଲିଷ୍ଟ ଜଣେ ଆସିକି ସେତିକି ସାହସ ଦେଇକି ଆପଣଙ୍କୁ କହୁଛି। ତ ଏଇଠି ଆଜିକାଲି ଲୋକମାନଙ୍କ ଭିତରେ ଏତେ ହେଟ୍ରେଡ୍ ଅଛି, ସମସ୍ତେ ହେଟ୍ କରୁଛନ୍ତି, ଇଏ ତା ବିଷୟରେ କହୁଛି, ସିଏ ତା ବିଷୟରେ କହୁଛି, ଯୋଉଠି ବସୁଛ ତମେ ଗସିପ୍ ଚାଲିଛି, ଏଇଟା ସେଇଟା ସେଇଟା। ତା ଭିତରେ ଯଦି ଜଣେ ଯଦି ଗୋଟେ ମଣିଷ ଆସିକି ତମକୁ ଏତିକି ଭଲ ପାଇବା ଦଉଛି, କହୁଛି କି ତମେ ଭଲ, ତମେ ମତେ ଭଲ ଲାଗ, ତାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରିବ?
ଟିକେ ଯଦି ଭଲ ପାଇବା ଦଉଛି ଜଣେ, ତାହେଲେ ନମ୍ବର ଯଦି କହିବା, କେତେ ଜଣ ପ୍ରପୋଜ କରିଛନ୍ତି?
ନାଇଁ ନା।
କହିପାରିବେ?
ପ୍ରପୋଜ, ସତରେ ପ୍ରପୋଜାଲ୍ସ ମୁଁ ଏବେ ଯାଏଁ କେବେ ଫେସ୍ କରିନି। ପ୍ରପୋଜାଲ୍ସ କେବେ ସେମିତି ନାହିଁ। ମାନେ ଏମିତି ହୁଏ କି ହଁ, ଜଣା ପଡ଼େ କି ହଁ, କି ଗୋଟେ କାହାକୁ ମେ ବି ମୁଁ ଭଲ ଲାଗୁଛି କ'ଣ, ସେମିତି ଜଣା ପଡ଼େ କି କିଏ ଏମିତି ଆସିକି ପ୍ରପୋଜ ବଗେରା କିଛି।
ଆପଣଙ୍କର କେବେ ସେମିତି କାହା ପ୍ରତି ଭଲ ପାଇବା ଆସିନି?
ମୁଁ ସେ I am very scared of attachments. ସେଇଟା ଗୋଟେ ରେସ୍ପନ୍ସିବିଲିଟି। ଯଦି ଆପଣ ଜଣକୁ କମିଟ୍ କରୁଛନ୍ତି କି ଯାହା ବି, it's ଅ ରେସ୍ପନ୍ସିବିଲିଟି ଗୋଟେ ଆପଣଙ୍କ ରେସ୍ପନ୍ସିବିଲିଟି ରହୁଛି ତା ପାଇଁ ବି। ତ ସେସବୁ ପାଇଁ I think ଏବେ ଆଉ ଟିକେ ଟାଇମ୍ ଅଛି, ବଟ୍ ଡେଫିନେଟଲି ସମସ୍ତଙ୍କ ପାଇଁ କିଏ ନା କିଏ ଗୋଟେ ଗଢ଼ା ହେଇଥାଏ। ତ ଯେବେ ବି ସେ ଟାଇମ୍ ଆସିବ, ହ୍ୟାପିଲି ମୁଁ ଆକ୍ସେପ୍ଟ କରିବି ସେ ଜିନିଷ।
ଯଦି ପାର୍ଟନର, ସମସ୍ତଙ୍କର ଗୋଟେ ଡିଜାୟାର ଥାଏ କି ମୋତେ ଏମିତି ପାର୍ଟନର ଦରକାର, ସେମିତି ପାର୍ଟନର ଦରକାର, ଆଉ ଏଇଟା ନିଜର ଚଏସ୍ ଉପରେ ବି ଡିପେଣ୍ଡ କରେ। ତ ଆପଣଙ୍କର କେମିତି ଡିଜାୟାର ରହିଛି?
ମୋର କିଛି ଏକ୍ସପେକ୍ଟେସନ୍ ନାହିଁ। ଏକ୍ସପେକ୍ଟେସନ୍ ମାନେ ଯଦି ମୁଁ ଗୋଟେ ଜଣଙ୍କଠୁ ଏକ୍ସପେକ୍ଟେସନ୍ ରଖିଲି, ଦେନ୍ ସେଇଟା ଭଲ ପାଇବା କେଉଁଠୁ ହେଲା? ମୁଁ ଚେଷ୍ଟା କରିବି ତାକୁ ଖୁସି ରଖିବା ପାଇଁ ମୋ ଦ୍ୱାରା ଯାହା ହେଇପାରିବ। ବାସ୍ ଗୋଟେ ଜିନିଷ ଅଛି କି ଇନ୍ ରିଟର୍ନ ରେସ୍ପେକ୍ଟଟା କେବେ ନ ମରୁ। ପରସ୍ପର ଭିତରେ ଯଦି ରେସ୍ପେକ୍ଟ ଅଛି, ଆପଣଙ୍କ ରିଲେସନସିପ୍ ଲାଷ୍ଟ କରିବ। ଭଲ ପାଇବାଟା ମେ ବି ଫେଡ୍ ଆୱେ ହେଇପାରେ, ବଟ୍ ରେସ୍ପେକ୍ଟଟା କେବେ ରହିଲେ ରିଲେସନସିପ୍ ଆଗକୁ ଯିବ।
ତ ଆପଣ ଭାବୁଛନ୍ତି ଯେ ଯିଏ ବି ପାର୍ଟନର ହଉ, ଆଟଲିଷ୍ଟ ରେସ୍ପେକ୍ଟ ଦଉଥିବ ସେତିକି।
ରେସ୍ପେକ୍ଟ, ହଁ, ଖାଲି ମୋ ପାଇଁ ନାହିଁ, ସରାଉଣ୍ଡିଂରେ ଯେତେ ଜଣ ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ରେସ୍ପେକ୍ଟ ଥାଉ। ସମସ୍ତେ ଥାଆନ୍ତି ନା, ଗୋଟେ ଏମିତି ଗୋଟେ ନେଇଯାଆନ୍ତି କି ଇଏ ସେ, ମୋତେ ସେମିତି, ହଁ, ମୋତେ ଭଲ ଲାଗେନି।
Granted ନେଇଯାଆନ୍ତି। ସୂର୍ଯ୍ୟମୟୀ, ଆପଣ 2017ରେ ରୋଡିଜ୍ ଯାଇଥିଲେ, କେମିତି ଥିଲା ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ଭଲ ଥିଲା, ବହୁତ କିଛି ଶିଖିଲି ମୁଁ ସେଇଠୁ। ମୁଁ କହିବାକୁ ଗଲେ ଏତେ ଟ୍ୟାଲେଣ୍ଟେଡ଼, ଯେତେବେଳେ ଦାମନଯୋଡ଼ିରେ ଥିଲି ସେତେବେଳେ ମୋ ମମି କହୁଥିଲେ କି ଏ ଜାଗାରୁ ବାହାରକୁ ଯା, ଦେଖିବୁ କେତେ ଟ୍ୟାଲେଣ୍ଟ ଅଛନ୍ତି, ତୁ ଏଇଠି ହାରି ଯାଉଛୁ, କାନ୍ଦୁଛୁ, ବାହାରକୁ ଯା। ଭୁବନେଶ୍ୱର ଆସିଲି, ଦେଖିଲି କି କେତେ ଟ୍ୟାଲେଣ୍ଟେଡ଼ ଅଛନ୍ତି ଏଇଠି। ମୋ ମମି କହିଲେ କି ଏଇଠି ତୁ ଦେଖୁଛୁ କେତେ ଟ୍ୟାଲେଣ୍ଟସ୍ ଅଛନ୍ତି, ଆଠୁ ଆଉ ବାହାରକୁ ଯା, ଦେଖିବୁ ଆହୁରି କ'ଣ ଟ୍ୟାଲେଣ୍ଟ ଅଛି। ସେଇଠି ଯେତେବେଳେ ଗଲି ଭାବିଲି, ଭାଇ, ମୁଁ I stand ନୋୱେର୍। ମାନେ ଏତେ ସୁନ୍ଦର ଝିଅମାନେ ଅଛନ୍ତି, ଏତେ ଟ୍ୟାଲେଣ୍ଟେଡ଼ ଝିଅମାନେ ଅଛନ୍ତି, ପୁଅମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଯାଇକି ଠିଆ ହେବାଟା ମୋ ପାଇଁ ବହୁତ ବଡ଼ ଜିନିଷ ଥିଲା। ମୁଁ ଓଡ଼ିଶାରୁ ଜଣେ ସିଲେକ୍ଟ ହେଇକି ଯାଇଥିଲି। ସେଇଠି କ'ଣ ହେଲା କ'ଣ ନାହିଁ ସେଇଟା ପର କଥା। ମୁଁ ନର୍ଭସ୍ ହେଲି କି ମୁଁ ମୋ ଟାସ୍କ ପରଫର୍ମ କରିପାରିଲିନି, ହାରିଲି ଜିତିଲି, it's a part of my experience. ମୁଁ କେବେ ବି ରିଗ୍ରେଟ୍ ରଖିବାକୁ ଚାହୁଁନି କି ଗୋଟେ ଜିନିଷ ମୁଁ ଟ୍ରାଏ କଲିନି।
ମାନେ ଗୋଟେ ଓଡ଼ିଆ ଝିଅ ଯାଇକି ନ୍ୟାସନାଲ ଲେଭେଲରେ ଗୋଟେ ରିଆଲିଟି ଶୋରେ ପରଫର୍ମ କରିବା, ଏଇଟା ଗୋଟେ ବହୁତ ବଡ଼ ଜିନିଷ।
ହଁ, ମୁଁ ଟ୍ରାଏ କଲି, ହାରିଲି ଜିତିଲି ସେଇଟା ଅଲଗା କଥା, କିନ୍ତୁ ସେ ଏକ୍ସପିରିଏନ୍ସଟା ମୋଠୁ କିଏ ନେଇପାରିବନି। ମୁଁ ସେ ଜିନିଷର ଏକ୍ସପିରିଏନ୍ସ କଲି, ନିଜକୁ ଏକ୍ସପ୍ଲୋର୍ କଲି, ବହୁତ ଜଣଙ୍କ ସାଙ୍ଗେ ଦେଖା ହେଲା, ମିଶିଲି, ଯେଉଁଟାକି ମୁଁ ଆଗରୁ କେବେ ବି ମୋ ସ୍କୁଲ ଲାଇଫ୍ରେ, କଲେଜ ଲାଇଫ୍ରେ ବି କରିନଥିଲି। ସେତିକି ଫ୍ରାଙ୍କଲି କଥାବାର୍ତ୍ତା ହେଇପାରିନଥିଲି, ଜାଣିପାରିନଥିଲି। କିନ୍ତୁ ଆଟଲିଷ୍ଟ ସେମାନଙ୍କ ସାଙ୍ଗେ ଦେଖା ହେଲି, ଜାଣିଲି, ମିଶିଲି, ବହୁତ କିଛି ଶିଖିବାକୁ ମିଳିଲା।
କ'ଣ ଭାବୁଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ କ'ଣ ଚେଞ୍ଜ ଆସିବା ଦରକାର?
ଚେଞ୍ଜ ତ ଭଲ ହିଁ ଚାଲିଛି, ବହୁତ ଭଲ ଚାଲିଛି। ଭଲ ଆର୍ଟିଷ୍ଟମାନଙ୍କୁ ସ୍କୋପ୍ ମିଳୁଛି, ଭଲ ମେକର୍ସ ମାନେ ଆସୁଛନ୍ତି, ରାଇଟର୍ସ ମାନେ ଆସୁଛନ୍ତି। କିନ୍ତୁ ହଁ, କିଛିଟା ଜିନିଷ ଅଛି ଯେଉଁଟାକି ଆମେ ଇମ୍ପ୍ରୁଭ୍ କରିପାରିବା। ଯେଉଁମାନଙ୍କ ଭିତରେ ପୋଟେନ୍ସିଆଲ୍ ଅଛି, ଯେଉଁମାନଙ୍କୁ ତ ଆପଣ ଭାବୁଛନ୍ତି, I think ଏଇଠି ଅଡ଼ିସନ୍ସ କୁ କ'ଣ ପାଇଁ ପଜିଟିଭଲି ନିଅନ୍ତିନି ମୁଁ ବୁଝିପାରେନି। ଇଭେନ୍ if ଆପଣ 100ଟା ଫିଲ୍ମ କରିଥାନ୍ତୁ, ବଟ୍ ମୋତେ ଲାଗେ ଆପଣ ଯଦି ଗୋଟେ ଚରିତ୍ର ପାଇଁ ଅପ୍ଟ କରୁଛନ୍ତି, ଆପଣଙ୍କ ଡିରେକ୍ଟର ଗୋଟେ ଚରିତ୍ର ପାଇଁ ନେଉଛି, ଆପଣଙ୍କୁ ଅଡ଼ିସନ୍ ଦେଲେ କିଛି ଭୁଲ ନାହିଁ। ଆଟଲିଷ୍ଟ ସେ ଜାଣି ତ ପାରିବେ ଆପଣ ସେ କ୍ୟାରେକ୍ଟରକୁ କେତେ ଜଷ୍ଟିଫାଏ କରିପାରିବେ। ଯଦି କରିପାରୁନାହାନ୍ତି, ଆମେ ତା ଉପରେ କାମ କରିପାରିବା। କିନ୍ତୁ I think ଏଇଠି ଅଡ଼ିସନ୍ସ ଆହୁରି ହେବା ଦରକାର, ନୂଆ ପିଲାମାନଙ୍କୁ ସ୍କୋପ୍ ମିଳିବା ଦରକାର, ଭଲ ଆର୍ଟିଷ୍ଟ ମାନେ ଆସିବା ଦରକାର।
ଭଲ କଣ୍ଟେଣ୍ଟ ବି ହେବା
କଣ୍ଟେଣ୍ଟ ହେବା ଦରକାର।
ଯେଉଁମାନେ ଇଣ୍ଡଷ୍ଟ୍ରିକୁ ନୂଆ କରି ଆସୁଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ?
କନସିଷ୍ଟେଣ୍ଟ ରହିବା ପାଇଁ, ଟିକେ ପେସେନ୍ସ ରଖିବା ପାଇଁ, ଧୈର୍ଯ୍ୟ ହରା ନ ହେବା ପାଇଁ ଆଉ ପରିଶ୍ରମ କରିବା ପାଇଁ।
ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାକୁ ହେଲେ ଆପଣଙ୍କର ତା ଦେହରେ ଯୋଗଦାନଟା କେମିତି ରହିବ ଆଗକୁ?
ମୁଁ ମୋ ବିଷୟରେ ଯଦି କହିବି, ମୁଁ ମୋର କାମ କେମିତି ଭଲ କରିପାରିବି ସେଇଟା ଚେଷ୍ଟା କରିବି। ବାକି ଫିଲ୍ମ ହିଟ୍ ହେବ କି ଫ୍ଲପ୍ ହେବ, ସେଇଟା ମୁଁ କେବେ ବି ଡିସାଇଡ଼୍ କରିନି କି ମୁଁ କେବେ ସେମିତି ଭାବିକି କେଉଁ କାମ କରିନି। ଛୋଟ ବଡ଼ କାମ ସବୁ କରିଛି, କିନ୍ତୁ ସବୁବେଳେ ଗୋଟେ ପଜିଟିଭ୍ ରହିଛି କି ନାଇଁ, ଏ ଫିଲ୍ମଟା ଭଲ ହେଇଛି, ଏ ଫିଲ୍ମକୁ ହିଟ୍ ହେବା ଦରକାର, ଭଲ ହେବା ଦରକାର, ଭଲ ବିଜନେସ୍ ହେବା ଦରକାର। ଭଲ ବିଜନେସ୍ ହେଲେ ଗୋଟେ ପ୍ରଡ୍ୟୁସର୍ ନେକ୍ସଟ ଫିଲ୍ମ କରିବ, ସେଇଟା ଭାବିଛି। ଆଉ କ'ଣ କରିବି, ସେତିକି ପଙ୍କ୍ଚୁଆଲ୍ ହେବା ପାଇଁ, ମୋ ଦ୍ୱାରା କେମିତି କିଛି ଲେଟ୍ ନ ହଉ, କିଛି ଲସ୍ ନ ହଉ, ସେଇଟା ହିଁ ଚେଷ୍ଟା କରିପାରିବି।
ଯେମିତି ବହୁତ ଅଭିନେତ୍ରୀ ଆଉ ଅଭିନେତାମାନଙ୍କର ଇଚ୍ଛା ଥାଏ ଯେ ଆମେ କେବେ ନା କେବେ ଗୋଟେ ସେଇଭଳିଆ ପର୍ସନାଲିଟିଙ୍କର ବାୟୋପିକ୍ କରିବୁ, ଆପଣଙ୍କର କେବେ ଇଚ୍ଛା ଅଛି କାହା ବାୟୋପିକ୍ କରିବା ପାଇଁ?
ମୋର ଆଥଲିଟ୍, ମାନେ ଯେହେତୁ ମୁଁ ସ୍ପୋର୍ଟସ୍ ବ୍ୟାକଗ୍ରାଉଣ୍ଡରୁ ରହିଛି, ମୋତେ ଇଚ୍ଛା ଅଛି ଗୋଟେ ସ୍ପୋର୍ଟସ୍, ଆମ ଓଡ଼ିଶାରେ ଏତେ ବ୍ରିଲିଏଣ୍ଟ ମାନେ କ'ଣ ପ୍ଲେୟର୍ସ ମାନେ ଅଛନ୍ତି, ମେ ବି ସେଇଥିରୁ କିଛି ଗୋଟେ ଇଚ୍ଛା ତ ଅଛି ବାୟୋଗ୍ରାଫି ଗୋଟେ କରିବା ପାଇଁ।
ବହୁତ ଭଲ ଲାଗିଲା ସୂର୍ଯ୍ୟମୟୀ, ଆପଣ ଆସିଲେ ଓଡ଼ିଶାଲାଇଭର ସାକ୍ଷାତକାରକୁ ଆଉ ଆମକୁ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ଆପଣଙ୍କ ଅଭିନୟ ଯାତ୍ରା ବିଷୟରେ ବହୁତ କଥା କହିଲେ। ଧନ୍ୟବାଦ।
Thank you so much. ବହୁତ ଖୁସି ଲାଗିଲା ଆଣ୍ଡ ଆପଣଙ୍କ ଚ୍ୟାନେଲ୍ ହଉ, ଆପଣ ହଉ, ମାନେ ସୋ ପ୍ରଫେସନାଲ୍, ମୋତେ ବହୁତ ଭଲ ଲାଗିଲା। ମଜା ଲାଗିଲା କଥା ହେଇକି ଆଜି। Thank you so much, thank you.